ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାଇବଲ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟ ନମସ୍କାର ଜଣାଏ ଏବଂ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ଆମେ ପ୍ରଭୁଙ୍କ ବାକ୍ୟରୁ ଅନେକ ସତ୍ୟାସତ୍ୟକୁ ଶିକ୍ଷା କରୁଛୁ, ଅନେକ ନିଗୂଢ଼ ବିଷୟ ଗୁଡାକ ମଧ୍ୟ ଆମେ ଷ୍ଟଡି କରୁଛୁ, ସରଳ ବିଷୟ ଗୁଡାକ ମଧ୍ୟ ଆମେ ପ୍ରାଞ୍ଜଳ ଭାବରେ ଷ୍ଟଡି କରୁଛୁ। ଆଉ ପ୍ରଭୁ ଆମମାନଙ୍କ ସହିତ ତାଙ୍କ ବାକ୍ୟ ଦ୍ଵାରା କଥା ହଉଛନ୍ତି, ତାଙ୍କ ବାକ୍ୟ ଦ୍ଵାରା କଥା ହଉଛନ୍ତି। ଆପଣ କହିପାରିବେ ନାହିଁ ଯେ ପ୍ରଭୁଙ୍କର ବାକ୍ୟ ବହୁତ କଠିନ, ବହୁତ କଷ୍ଟ ବୋଲି, କାରଣ ତାହା ଶିଶିର ତୁଲ୍ୟ ପଡେ, ଶିଶିର ତୁଲ୍ୟ ଆମମାନଙ୍କ ଜୀବନକୁ, ଆମ ଶୁଷ୍କ ପ୍ରାଣକୁ, ଆମମାନଙ୍କର ଯୋଉଟା ଫଳଶୂନ୍ୟ କରିବା ଭୂମିକୁ ସେ କଣ କରେ? ଶିଶିର ତୁଲ୍ୟ କ୍ଷରିଥାଏ ଆଉ ଭୂମିକୁ ଉର୍ବରା କରିଥାଏ। ଏଇ ବାକ୍ୟ ଏ ପ୍ରକାର ଏକ ବାକ୍ୟ ଯାହା ଅସ୍ଥି ମଜ୍ଜା ପରିଭେଦକ। ଏଇ ବାକ୍ୟ ମଧୁଠାରୁ ମଧ୍ୟ ମିଷ୍ଟ। ଏଇ ବାକ୍ୟ ନବଜାତ ଶିଶୁ ପାଇଁ ଅମିଶ୍ରିତ ଦୁଗ୍ଧ ଅଟେ, ଆଉ ଏହା ପରିପକ୍ୱ ଖ୍ରୀଷ୍ଟିଆନ ପାଇଁ ମାଂସ ମଧ୍ୟ ଅଟେ, ଗୁରୁପାକ ଖାଦ୍ୟ ମଧ୍ୟ ଅଟେ। ଆଜି ଆମେ ଧ୍ୟାନ କରିବା ପାଇଁ ଯିବା, ସବୁ ଶିକ୍ଷା ସତ୍ୟ ଶିକ୍ଷାକି? ଆମେ ଯୋଉ ଶିକ୍ଷା ଗୁଡିକ ଗ୍ରହଣ କରୁଛୁ, ବାସ୍ତବରେ କଣ ସବୁ ଶିକ୍ଷା ସତ୍ୟ ଶିକ୍ଷା ଅଟେ? ମୁଁ କାହାରିକୁ ଆକ୍ଷେପ କରି କହିବା ପାଇଁ କହୁନାହିଁ। ବାଇବଲ ଆମକୁ କଣ ଶିକ୍ଷା ଦିଏ କି ସମସ୍ତ ଶିକ୍ଷା ସତ୍ୟ ଶିକ୍ଷା? ସମସ୍ତ ଶିକ୍ଷା କଣ ସତ୍ୟ ଶିକ୍ଷା? ଏଇଟା ମୋର ପ୍ରଶ୍ନ, ଏଇଟା ଆଜିର ଧ୍ୟାନର ବିଷୟ, ଏଇଟା ଆଜିର ଆଲୋଚ୍ୟ ବିଷୟ। କାରଣ ଆମମାନେ ଏ ପ୍ରକାର ଭାବରେ ଅନେକ ଶିକ୍ଷା ପ୍ରତି ଆସକ୍ତ ହେଇଯାଇଛୁ ଯେ ଆମେ ସେଇଟାକୁ ବଦଳାଇବା ପାଇଁ ମଧ୍ୟ ପ୍ରସ୍ତୁତ, ଆମେ ସୁଧୁରିବା ପାଇଁ ମଧ୍ୟ ପ୍ରସ୍ତୁତ ବେଳେ ବେଳେ ନଥାଉ। ଆମେ ପୁରା ଅନ୍ଧ ହେଇଯାଇଥାଉ ଅନେକ ଲୋକ। ବିଶ୍ୱସ୍ତ ଭାବରେ କହିବା ପାଇଁ ଗଲେ ଆମେ ଭକ୍ତ ହେଇଯାଇଥାଉ, ସେ ଯାହା କୁହନ୍ତୁ ପଛେ ମୁଁ ଗ୍ରହଣ କରିବି। ଆଜି ଆମେ ଅଳ୍ପ ସମୟ ଆମେ ତାହା ଧ୍ୟାନ କରିବା ପାଇଁ ଯିବା। ବାଇବଲର ପ୍ରତ୍ୟେକ ପୁସ୍ତକରୁ କିଛି କିଛି ଅଂଶ ଆମେ ଦେଖିବା, ଯୋଉଦ୍ୱାରା ଆମେ ଜାଣିପାରିବା ଯେ ଆମେ ସର୍ବଦା ସତର୍କ ରହିବା ଦରକାର, ସର୍ବଦା ଜାଗ୍ରତ ରହିବା ଦରକାର। ମୁଁ ଯାହା ଶିକ୍ଷା ଗ୍ରହଣ କରୁଛି, ଏହା କଣ ବାସ୍ତବରେ ବାଇବଲ ଭିତ୍ତିକ ଶିକ୍ଷା ଅଟେ? ମୁଁ ଯାହା ଶିକ୍ଷା କରୁଛି, ଏହା ବାସ୍ତବରେ ମୋର ଆତ୍ମିକ ଜୀବନ ଅଭିବୃଦ୍ଧି ମତେ କରେଇ ପାରିବ? ପ୍ରିୟ ଭାଇ ଭଉଣୀ ମାନେ, ଆବେଗ ଅଲଗା ବିଷୟ, ସତ୍ୟ ଅଲଗା ବିଷୟ। ଆବେଗର ବଶବର୍ତ୍ତୀ ଆମେ ହେବାନି, ସତ୍ୟତା କଣ ତାହା ଜାଣିବା ପାଇଁ ଚେଷ୍ଟା କରିବା। ମୁଁ ଯାହା ଶିକ୍ଷା ଗ୍ରହଣ କରୁଛି, ବାସ୍ତବରେ ସେ ଶିକ୍ଷା ଗୁଡିକ ସତ୍ୟ ଅଟେ କି? ମୁଁ ଆପଣମାନଙ୍କୁ କାହିଁକି କଥା କହୁଛି? ମୁଁ କୌଣସି ପ୍ରଚାରକ ବା କୌଣସି ମଣ୍ଡଳୀ ବା କୌଣସି ୱେଲ ଏଷ୍ଟାବ୍ଲିଶ ପ୍ରିଚରର କଥା ମୁଁ କହୁନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ବାଇବଲରୁ ଆମେ ଯାହା ଶିକ୍ଷା ଗ୍ରହଣ କରୁ, କଣ ସେଗୁଡାକ ଏହା ଅଟେ? ପୁଣି ଥରେ ପଚାରିବା ପାଇଁ ଚାହେଁ, ସବୁ ଶିକ୍ଷା ସତ୍ୟ ଶିକ୍ଷାକି? ଏଇଟା ମାଇଣ୍ଡରେ ଆପଣଙ୍କର ରହିବା ଦରକାର। ମୁଁ ଯାହା ଶୁଣୁଛି ଏହା ଠିକ କି? ମୁଁ ଯାହା ଗ୍ରହଣ କରୁଛି ଠିକ କି? ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ ହୋଟେଲର, ୟା ପୂର୍ବରୁ ଆମେ ଅନେକ ହୋଟେଲର ଖାଦ୍ୟ ଖାଉଥିଲୁ, ଗୋଟେ ସମୟ ଥିଲା ଖାଉଥିଲୁ। କିନ୍ତୁ ଯେତେବେଳେ ଜାଣିଲୁ ଯେ ୟାର ତେଲ ଭଲ ନାହିଁ, ୟାର ମେଟେରିଆଲ ଗୁଡାକ ଠିକ ନୁହଁ, ୟାର ଅଟା ଠିକ ନୁହଁ, ୟାର ପରିବା ଗୁଡାକ ସବୁ ପଚା ସଢା ଗୁଡାକ, ଏ ବାସି ମାଂସ ରାନ୍ଧିକି ଦିଏ, ଏ ଖରାପ ତେଲ ଗୁଡାକ ୟୁଜ କରେ, ଆମେ ସେ ଦୋକାନକୁ ଯିବାଟା ଛାଡିଦେଲୁ। ଆମେ ବହୁତ ଦିନର ଖାଉଥିଲୁ। କାଲି ଆମେ ଆସିବା ସମୟରେ ବସରେ ଗୋଟେ ଭଲ ହୋଟେଲଟା, ସେ ହୋଟେଲରେ ପ୍ରାୟ ଆମେ 15 ବର୍ଷ ହେଲା ଖାଉଛୁ। କାରଣ ସେ ବସ୍ ସେଇଠି ଏକା ରଖେ, ହେଲା, ଆଉ କୋଉଠି ରଖେ ନାହିଁ, ସେଇଠି ରଖେ। ଆମେ ଅଭ୍ୟାସ ହେଇଯାଇଛୁ। ସେ ତାର ଚାଳ ଘର ଥିଲା, ଏବେ ତାର ବହୁତ ବଡ ବିଲ୍ଡିଂଟା ହେଇଯାଇଛି। କିନ୍ତୁ ସେଇଠି ଆମେ ଗଲା ପରେ ମୋର ମନରେ ଥାଏ, ମୋ ସ୍ତ୍ରୀକୁ ଯଦି କହିବି ସେ ଜମା ଖାଇବେନି ବୋଲି କହିବେ। ତେତେ ମୁଁ କଣ କଲି, ମୁଁ ଚୁପ୍ ରହିଲି। ସେ ତାଙ୍କ ଆଡୁ କହିଲେ, ଏ ହୋଟେଲର ଖାଇବାଟା ଭଲ ନାହିଁ, 15 ବର୍ଷ ହେଲା ଖାଇଲୁଣି। କହିଲେ ୟାର ଲୋକମାନେ ହାତ ସଫା ଏମାନଙ୍କର ନାହିଁ, ଏଠିକାର ଏ ବାସନ କୁସନ ଭଲରେ ସଫା ହଉନାହିଁ, ଦେଖ ମାଛି କେମିତି ବସୁଛି। 15 ବର୍ଷ ଅଭ୍ୟାସ ହେଲା ପରେ ତାହେଲେ କଣ କରାଯିବ? ଆମେ ଏମିତି କିଛି ଜିନିଷ ଖାଇଲୁ ଯୋଉଟା କି ସେ ସାଙ୍ଗେ ସାଙ୍ଗେ ବନେଇକି ଦେବ ଆମେ, ସେଇଟା ବି ଖରାପ ହେଇପାରେ, ଆଉ ଅନ୍ୟ ଅପସନ ନାହିଁ ଆମ ପାଖରେ। ମୋର କହିବାର ଉଦ୍ଦେଶ୍ୟ, ଆମେ ଦୀର୍ଘ ଦିନରୁ ଅଭ୍ୟସ୍ତ ହେଇଯାଇଛୁ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନାହିଁ, ଇଭେନ ମଦୁଆ ମାନେ ମଧ୍ୟ ତାଙ୍କର ମଦ ଭାଟି ଚେଞ୍ଜ କରନ୍ତି। ଯେତେବେଳେ ଜାଣନ୍ତି ଏ ମଦ ବାଲା ପାଣି ମିଶାଉଛି ଆଉ ୟାର ମଦ ଠିକ ନାହିଁ, ସେ ମଦୁଆ ମାନେ ସେ ମଦ ଦୋକାନ ଛାଡି ଆଉ ଗୋଟେ ଦୋକାନକୁ ଯାଆନ୍ତି। ଇଭେନ ମଦୁଆ ମାନଙ୍କର ସେନ୍ସ ଅଛି, ଇଏ ଖାଲି ପାଣି ମିଶେଇକି ଦଉଛି, ବାସି ମଦ ଦଉଛି, ୟାର କିଛି ଭଲ ନାହିଁ। ଆପଣ ଯଦି କୋଉ ମଦୁଆକୁ ପଚାରିବେ, ସେମାନେ ନାହିଁ। କାରଣ ମୁଁ ବେଳେ ବେଳେ ମଦୁଆ ମାନଙ୍କୁ ସାକ୍ଷାତ ପଚାରେ, ତୁମେ କୁଆଡେ ଯାଉଛ? ନାଇଁ ବାବୁ, ମଦ ପିଇବାକୁ ଯାଉଛୁ। ସେ ତମ ଘର ପାଖରେ? ନାଇଁ ନାଇଁ, ସେ ଭଲ ନାହିଁ, ସେ ଆଗ ଭଲ ଦଉଥିଲା, ଏବେ ସେ ପାଣି ମିଶେଇ ଦଉଛି, ଆଗ ତାର ଏବେ ସେ ୟୁରିଆ ମିଶେଇ ଦଉଛି, ଏବେ ଅମକ ମିଶେଇ ଦଉଛି। ମୋର କହିବାର ଉଦ୍ଦେଶ୍ୟ କଣ, ଆମକୁ ବାଛିବାକୁ ପଡିବ କୋଉଟା ଠିକ ଅଛି, କୋଉଟା ଠିକ ଅଛି। ଭଉଣୀ ମାନେ ତାଙ୍କ ଡ୍ରେସ ଯୋଉଠି ସିଲଉଥିଲେ ଦୀର୍ଘ ଦିନରୁ ଏବେ ଚେଞ୍ଜ କରିଦେଲେ, ଟେଲରକୁ ଚେଞ୍ଜ କରିଦେଲେ ସେମାନେ। ମୋର କହିବାର ଉଦ୍ଦେଶ୍ୟ, ସବୁ ବିଷୟକୁ ସତ୍ୟ ବୋଲି ଗ୍ରହଣ କରିବା ନାହିଁ। ବାଇବଲ ସତ୍ୟ ଶିକ୍ଷାକୁ ବହୁତ ଗୁରୁତ୍ୱ ଦିଏ। ପ୍ରେରିତ ତାର 2 ପର୍ବ 42 ପଦ, ପ୍ରେରିତ 2 ପର୍ବ 42 ପଦ।
ସେମାନେ ପ୍ରେରିତ ମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ହଁ, କାହାର ଶିକ୍ଷାରେ? ଶିକ୍ଷା ଏଇଠି ମଧ୍ୟ ସେ ଶିକ୍ଷା, ମଣ୍ଡଳୀ ଆରମ୍ଭରୁ ଶିକ୍ଷାକୁ, ଶିକ୍ଷା କାହାର ଶିକ୍ଷା? ପ୍ରେରିତ ମାନଙ୍କ ଶିକ୍ଷା, ଯେଉଁମାନେ ଯୀଶୁଙ୍କ ସହିତ ଥିଲେ, ଯେଉଁମାନେ ଯୀଶୁଙ୍କର ଠାରୁ ଶିକ୍ଷା ଗ୍ରହଣ କରିଛନ୍ତି, ଯେଉଁମାନେ ଯୀଶୁଙ୍କର ଜୀବନକୁ ଦେଖିଛନ୍ତି, ଯୀଶୁଙ୍କର ଚରିତ୍ରକୁ ଜାଣିଛନ୍ତି, ଯୀଶୁଙ୍କୁ ଫଲୋ କରିଛନ୍ତି, ସେମାନଙ୍କ ଶିକ୍ଷାରେ। ଏଇଟା ହଉଛି ମୂଳ ଗୋଲ କରିଥାନ୍ତୁ ଶିକ୍ଷା, ପ୍ରେରିତ ମାନଙ୍କ ଶିକ୍ଷା, ଅନ୍ୟ ଶିକ୍ଷା ନୁହଁ, ପ୍ରେରିତ ମାନଙ୍କ ଶିକ୍ଷା। ଦ୍ୱିତୀୟ ତୀମଥି ତାର 3 ପର୍ବ 16 ପଦ।
ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ୱସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଏଇଠି ମଧ୍ୟ ପ୍ରଥମରେ ଶିକ୍ଷା। ସମସ୍ତ ଶାସ୍ତ୍ର ଈଶ୍ୱରଙ୍କ ଦ୍ୱାରା, କିନ୍ତୁ ସେଇଠି ମଧ୍ୟ ପ୍ରଥମ ବିଷୟ ହଉଛି ଶିକ୍ଷା। ଶିକ୍ଷା, ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ମାନେ ଶିକ୍ଷା, ବାଇବଲ ଶିକ୍ଷାକୁ ଗୁରୁତ୍ୱ ଦିଏ। ଶିକ୍ଷା। ପ୍ରଥମ ତୀମଥି ତାର ପ୍ରଥମ ଅଧ୍ୟାୟ 3 ପଦ। ପ୍ରଥମ ତୀମଥି ପ୍ରଥମ ଅଧ୍ୟାୟ 3 ପଦ।
ମୁଁ ମାକିଦନିଆକୁ ଯିବା ସମୟରେ ତୁମ୍ଭକୁ ଯେ ପ୍ରକାର ଅନୁରୋଧ କରିଥିଲି, ସେହିପରି ତୁମ୍ଭେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି।
ହଁ, ଏଇଠି ବି ଭିନ୍ନ ଶିକ୍ଷା। ଶିକ୍ଷା, ପ୍ରିୟ ଭାଇ ଭଉଣୀ ମାନେ, ଶିକ୍ଷା। ଆମେ ଭକ୍ତ ହେଇଗଲେ ଆମେ ଶିକ୍ଷା ଆଡ଼କୁ ଆଉ ଧ୍ୟାନ ଦେଇନଥାଉ। ମୁଁ ବହୁତ ଫୁଟବଲ ଦେଖୁଥିଲି। ମୁଁ ଫୁଟବଲ ପ୍ରିୟ ନୁହେଁ, କିନ୍ତୁ ଫୁଟବଲ ଭଲ ଲାଗେ ଦେଖିବା ପାଇଁ, କାରଣ ସେ ଗୋଟେ ବହୁତ ମାନେ ଏକ୍ସନ ମୁଭି ଭଳିଆ ଲାଗେ। ସାଙ୍ଗେ ସାଙ୍ଗେ ଲୋକ ଦୌଡୁଥାନ୍ତି, ଖେଳୁଥାନ୍ତି, ସେ କ୍ରିକେଟ ଭଳିଆ ଗୋଟେ ଜାଗାରେ ଠିଆ ହେଇନଥାନ୍ତି ଖୁଣ୍ଟ ଭଳିଆ। ତ ମୁଁ ତାରି ଭିତରେ ଗୋଟେ ଫୁଟବଲ ଖେଳାଳି ରୋନାଲ୍ଡୋ ଆଉ ରୋନାଲ୍ଡିନୋ, ଏ ଦୁଇ ଜଣ ମୋର ବହୁତ ଭଲ, ସେମାନଙ୍କୁ ମୁଁ ଭଲ ପାଏ, ସେମାନଙ୍କ ଖେଳକୁ ବେଷ୍ଟ ମାନେ ବହୁତ। ଆଉ ଖ୍ରୀଷ୍ଟିଆନ ମାନେ ଖ୍ରୀଷ୍ଟିଆନ, ତାପରେ ଭଲ ଖେଳାଳି।
ମୁଁ ଏମିତି ଫ୍ୟାନ୍ ହେଇଥିଲି ଯେ ସେମାନଙ୍କର ଖେଳ ଏଟା ରାତିରେ ଆସେ, କାରଣ ଆମର ଦେଶରେ ରାତି ହେଲା ବେଳକୁ ସିଆଡେ ଦିନ ହେଇଥାଏ। ଏମିତି ଖେଳ ହୁଏ, ରାତି ଅଧିଆ ବସି ଦେଖେ। ଦିନେ ମୁଁ ଦେଖୁଥାଏ, ମୋର ଯେ ଫ୍ୟାନ୍, ସେ ଫୁଟବଲ ଖେଳାଳି, ତାକୁ ଇଣ୍ଟରଭ୍ୟୁ କରାଯାଉଛି, ତୁମେ କେବେ ମ୍ୟାରେଜ ହବ? ସେ କହୁଛି, ମୁଁ ଏବେ ମ୍ୟାରେଜ ହେଇନାହିଁ, ମୁଁ ଏବେ ହେବି ନାହିଁ, ପରେ କେତେବେଳେ ଦେଖିବି। ତାପରେ କହୁଛି, ମୋର ଗୋଟେ ଛୁଆ ଅଛି। ସେ କହୁଛି, ମୁଁ ମ୍ୟାରେଜ ହେଇନାହିଁ, ମୋର ଗୋଟେ। ସେଇ ଦିନରୁ ଫୁଟବଲ ଖେଳିବା ଦେଖିବାଟା ଛାଡ଼ିଦେଲି। ଆଉ କାହାକୁ ଦେଖିବି ଆଉ? ମୋର ଯେ ପ୍ରିୟ ଖେଳାଳି, ସେଇ ଲୋକଟା ବାହା ନ ହେଇକି ତାର ଗୋଟେ ଛୁଆ ଅଛି, ସେ ମୋର ଫ୍ୟାନ୍। ଆମେ ବି ଅନେକଙ୍କର ଫ୍ୟାନ୍। ଫ୍ୟାନ୍ ହେଲେ ଚଳିବ, ଯଦି ଏସି କି କୁଲର ହେଇଗଲେ ମରିବେ। ଫ୍ୟାନ୍ ମାନେ କଣ? ଘୁରୁଥାନ୍ତି ତାଙ୍କ ପଛରେ। ଫ୍ୟାନ୍ ର ଅର୍ଥ କଣ? ସେ ଘୁରେ। ମୁଁ ତାଙ୍କର ଫ୍ୟାନ୍ ମାନେ କଣ? ଫ୍ୟାନ୍ ରେ କେତେଟା ଡେଣା ଥାଏ? ଅତି କମରେ ତିନିଟା ଫ୍ୟାନ୍ ଥାଏ। ଫ୍ୟାନ୍ ର ତିନିଟା ଡେଣା ଥାଏ। ସେମାନେ ଫ୍ୟାନ୍, ଗୋଟେ ଫ୍ୟାନ୍, ଆଉ ଗୋଟେ ଫ୍ୟାନ୍, ଆଉ ଗୋଟେ ଫ୍ୟାନ୍, ଏ ତିନିଟା ମିଶିକି ଘୁରନ୍ତି ତାଙ୍କ ପଛରେ। ଫ୍ୟାନ୍ ମାନେ ଘୁରିବାଟା। ଫ୍ୟାନ୍ ହେଲେ ଚଳିବ, କିନ୍ତୁ ଯଦି ଏସି ହେଇଗଲେ ଆପଣ ନିଜେ ଥଣ୍ଡା ହେଇ ମରିଯିବେ, ହେଲା। ସେଥିପାଇଁ ଫ୍ୟାନ୍ ଯଦି ହେଇଛନ୍ତି, ଫ୍ୟାନ୍ ରୁ ଫେରି ଆସନ୍ତୁ ଏସି ହେବା ପୂର୍ବରୁ, କାରଣ ଫ୍ୟାନ୍ ସବୁବେଳେ ପସନ୍ଦ ଲାଗେ ନାହିଁ। ମୁଁ କହିବା ପାଇଁ ଚାହେଁ, ଏଇଠି ମଧ୍ୟ ଅନ୍ୟ ଶିକ୍ଷା। ଦ୍ୱିତୀୟ ତୀମଥି 4 ପର୍ବ ତାର 3 ପଦ ଆଉ 4 ପଦ।
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ଶ୍ରୁତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ କର୍ଣ୍ଣ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ।
ସତ୍ୟ ଶିକ୍ଷାରେ କର୍ଣ୍ଣ ଦେବେନି, କଳ୍ପିତ କାହାଣୀ, ସତ୍ୟ ଶିକ୍ଷା। ଆଉ ଥରେ 3 ପଦ ପଢନ୍ତୁ।
କାରଣ ସମୟ ଆସିବ ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ।
କଣ, କୋଉ ଶିକ୍ଷା? ହିତଜନକ ଶିକ୍ଷା, ସତ୍ୟ ଶିକ୍ଷା ଗ୍ରହଣ କରିବେନି। ଆଜି ସମୟରେ ଆମେ ବାସ କରୁଛୁ, ହିତଜନକ କଥା ଦେହରେ ପଡେ ନାହିଁ। ଆମର ନିଜର ବାପା ମା ମାନେ ଆମକୁ ଏମିତି କଥା ଗୁଡାକ ବେଳେ ବେଳେ କହିଥାନ୍ତି, ଆମକୁ ବିରକ୍ତ ଲାଗିଯାଏ ଶୁଣିବା ପାଇଁ, କିନ୍ତୁ ତା ହିତଜନକ ଅଟେ। ସେମାନେ କହିକି କଣ କୁହନ୍ତି ପରେ, ମୁଁ ଯେତେବେଳେ ନଥିବି ସେଇ ସମୟ ତୁ ଜାଣିବୁ ଏଇଟା, ତୁ ଦିନେ ବସିକି ଭାବିବୁ। ଆମର ଅନ୍ୟ ପାର୍ଶ୍ୱରେ ବସିକି ଭାବିବୁ ବୋଲି କହିବେ, ଆମ କୋରାପୁଟରେ ଆଉ ଗୋଟେ ପ୍ରକାର ଭାବିବୁ ବୋଲି କହିବେ। ସେଟା ଆଉ କହୁନାହିଁ କେମିତି ବସିକି ଭାବିବୁ ବୋଲି। ତୁ ଗୋଟେ ଜାଗାରେ ବସିକି ଭାବିବୁ ବୋଲି କହିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି ଯେ ବାଇବଲରେ ପ୍ରତିଟି ଜାଗାରେ, ପ୍ରେରିତ ପୁସ୍ତକ ଦେଖିଲୁ, ପାଉଲ ମଧ୍ୟ କହୁଛନ୍ତି ଶିକ୍ଷା। ଆପଣ ଯଦି ସୁସମାଚାର ଦେଖିବେ, ମାଥିଉ 7 ପର୍ବ 15 ପଦ।
ଭଣ୍ଡ ଭାବବାଦୀ ମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୁସମାଚାରରେ ହିଁ ସେ ସତର୍କ, ଭଣ୍ଡ ଭାବବାଦୀ ମାନଙ୍କ ସାବଧାନ, ସେମାନେ ମେଣ୍ଢା ବେଶରେ ଆସନ୍ତି। ମେଣ୍ଢା ବେଶ ନା ଭେଣ୍ଡା ବେଶ ମୁଁ ଜାଣିନାହିଁ, ସେମାନେ ଆସନ୍ତି, ଗୋଟେ ବେଶ ଧାରଣ କରି ଆସନ୍ତି, ଗୋଟେ ବେଶ। ବେଶ କୋଉ ବେଶ? ମେଣ୍ଢା ବେଶ, କିନ୍ତୁ ମେଣ୍ଢା ନୁହଁ, ସେମାନେ ହିଂସ୍ରକ, ପ୍ରବେଶ କରି ଘର ଗୁଡିକୁ ଛିନ୍ନ ଛତ୍ର କରନ୍ତି, ମେଣ୍ଢା ବେଶରେ ଆସନ୍ତି। ଏଇଟା ଯୀଶୁ ସତର୍କ କରେଇଥିଲେ। ତାଙ୍କର ପ୍ରଥମ ଶିକ୍ଷାରେ ହିଁ ସତର୍କ କରେଇଥିଲେ, ସାବଧାନ। ପ୍ରିୟ ଭାଇ ଭଉଣୀ, ସବୁ ଶିକ୍ଷା ସତ୍ୟ ଶିକ୍ଷାକି? ସବୁ ଭାବବାଦୀ କଣ ଭାବବାଦୀ କି? ସବୁ ପ୍ରଚାରକ ପ୍ରଚାରକ କି?
ସବୁ ଶିକ୍ଷକ ଶିକ୍ଷକୀ। ଏଇଟା ଆପଣଙ୍କୁ ମୁଁ ବାରମ୍ବାର, ଆପଣ ଦେଖିଥିବେ ବାଇବଲ ଲଭର୍ସ ଟ୍ୟୁଟୋରିଆଲରେ 8-10ଟି ଏପିସୋଡ ପରେ ପୁଣି ଘୁରି ଘୁରି ଏଇଟା ଶିକ୍ଷା ଆସୁଛି। ଆପଣ ଯଦି ଦେଖିଥିବେ, ଗୋଟେ 8-10ଟା ଏପିସୋଡ ପରେ ମୁଁ ପୁଣି ଥରେ ଶିକ୍ଷା ମଧ୍ୟକୁ ଆସୁଛି। ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ଶିକ୍ଷାକୁ ସମୀକ୍ଷା କରିବା ଦରକାର। ଯୋହନ 10 ପର୍ବ 8 ପଦ, ଯୋହନ 10 ପର୍ବ 8 ପଦ।
ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ।
ଏଇଟା ଗୋଟେ ଭଲ ମେଷ ଗୁଡାକ, ଯୀଶୁଙ୍କର ଛୋଟ ମେଷ ଗୁଡାକ ଭଲ ମେଷ ଗୁଡାକ। କିନ୍ତୁ ଆଜିର ମେଷ ଗୁଡାକ ଶୁଣନ୍ତି, ମଡର୍ନ ମେଷ ଗୁଡାକ। ସେ ଆଗ କଣ ଥିଲା ଯେ ମେଷ ପାଳକ ଆଗ ଆଗ ଯାଉଥିଲେ। ଆଜିର ସମୟରେ ମେଷ ମାନେ ଆଗ ଆଗ ଯାଆନ୍ତି, ମେଷ ପାଳକ ପଛେ ପଛେ ଯାଆନ୍ତି। ଦେଖିଛନ୍ତି? ମେଷ ମାନେ ମେଷ ପାଳକକୁ ଫଲୋ କରିବା କଥା, କିନ୍ତୁ ମେଷ ମାନଙ୍କୁ କିଏ ଫଲୋ କରେ? ଆପଣ ଗାଁ ଗଣ୍ଡାରେ ଦେଖିଥିବେ, ଗାଈ ଗୁଡାକ ଯାଉଥିବେ, ପଛରେ ଗଉଡ ଯାଉଥିବେ। ଏଇଟା ଗୋଟେ ନୂଆ ଡକ୍ଟ୍ରିନ ଏଇଟା। ତ ଏଠି ମୁଁ ଆପଣ କହିବା ପାଇଁ ଚାହେଁ, ଏଇଟା ଲେଖାଯାଉଛି ଯେ ସେମାନେ କଣ, ଆଉ ଥରେ ପଢନ୍ତୁ ସେ ପଦଟା।
ଯେତେ ଜଣ ମୋ ପୂର୍ବରେ ଆସିଅଛନ୍ତି, ସେମାନେ ସମସ୍ତେ ଚୋର ଓ ଡକାୟତ, କିନ୍ତୁ ମେଷ ସବୁ ସେମାନଙ୍କ କଥା ଶୁଣିଲେ ନାହିଁ।
ଚୋର ଆଉ ଡକାୟତ। ସେମାନେ କଣ? ଚୋର, ଚୋରି କରି ନିଅନ୍ତି, ଆଉ ଡକାୟତ ଗୁଡାକ। ତାପରେ ଲେଖାଯାଉଛି ମେଣ୍ଢା ବେଶରେ ଆସନ୍ତି। ସତର୍କ କରାଯାଉଛି, ପ୍ରଭୁ ଯୀଶୁ ସତର୍କ କରାଉଛନ୍ତି। ଆପଣ ଯଦି ପ୍ରେରିତ ମାନଙ୍କ କ୍ରିୟା ମଧ୍ୟରେ ଦେଖିବେ, ପ୍ରେରିତ 20 ପର୍ବ ତାର 29 ପଦ, ପ୍ରେରିତ 20 ତାର 29।
ମୋର ପ୍ରସ୍ଥାନ ପରେ ଦୁରନ୍ତ ବାଘ ଗୁଡାକ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ।
ଦେଖନ୍ତୁ, ପଲ ପ୍ରତି ନିର୍ଦ୍ଦୟ ବ୍ୟବହାର। ମଝିରେ ଜଣେ ବ୍ୟକ୍ତି କହୁଥିଲା, ଆଜ୍ଞା କଣ କରିବି, ଅପସନ ନାହିଁ, ମୁଁ ସେଠି ଯିବାକୁ ବାଧ୍ୟ ହଉଛି, ବାଧ୍ୟ ହଉଛି। ଯଦି ସେ ନଗଲେ ତାଙ୍କୁ ଫୋନ କରି ଗାଳି କରାହଉଛି ଯେ ତୁମେ କଣ ଥିଲ, ମନେ ପକାଅ, ତୁମର କଣ ଥିଲା, ତୁମେ ଆମର ପ୍ରେୟର ଆସିବା ପରଠାରୁ ତୁମର ଏଇଟା ହେଲା, ସେଇଟା ହେଲା, ସେଇଟା ଭୁଲିଗଲ। ମୋର କହିବାର ଉଦ୍ଦେଶ୍ୟ କଣ? ଦୁରନ୍ତ ବାଘ ଗୁଡାକ ଆସିବେ ଆଉ ସେମାନେ କଣ କରିବେ? ତୁମ ପ୍ରତି ନିର୍ଦ୍ଦୟ ବ୍ୟବହାର କରିବେ। ଶିକ୍ଷାକୁ ଆମେ ଏଇଟା ପ୍ରେରିତ ପୁସ୍ତକରେ ଦେଖୁଛୁ। ସୁସମାଚାରରେ ପ୍ରଭୁ ଯୀଶୁ କହୁଛନ୍ତି, ପ୍ରେରିତ ଶିକ୍ଷାରେ ପ୍ରେରିତ ମାନେ କହୁଛନ୍ତି। ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ କଣ କହୁଛନ୍ତି ଦେଖନ୍ତୁ, ରୋମୀୟ 8 ପର୍ବ ତାର ପ୍ରଥମ 2 ପଦ।
ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। କାରଣ ଜୀବନଦାୟକ ଆତ୍ମାଙ୍କ ବ୍ୟବସ୍ଥା ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ତୁମ୍ଭକୁ ପାପ ଓ ମୃତ୍ୟୁଦାୟକ ବ୍ୟବସ୍ଥାରୁ ମୁକ୍ତ କରିଅଛି।
ଏଟା କଣ କରୁଛି? ଗୋଟେ ଶିକ୍ଷାରୁ ଆମକୁ ମୁକ୍ତ କରିଛି, ଯୋଉ ଦଣ୍ଡାଜ୍ଞାର ଶିକ୍ଷାରୁ ଆମକୁ ମୁକ୍ତ କରିଛି। ଏଟା କଣ ଲେଖାଯାଉଛି? ଅଣ୍ଡରଲାଇନ କରିଥାନ୍ତୁ, ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ଥିଲେ ନାହିଁ। ସ୍ପିଡରେ ପଢିବା ଦରକାର, ଧୀରେ ପଢିବା। ପଢନ୍ତୁ ଆଉ ଥରେ ଫାର୍ଷ୍ଟ ଲାଇନ ଟା, ଯୋଉମାନେ
ଅତଏବ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ
ଖ୍ରୀଷ୍ଟ ଯୀଶୁଙ୍କ ଠାରେ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ଥିଲେ ନାହିଁ, ଅଛନ୍ତି, ସେମାନଙ୍କ ପାଇଁ ଦଣ୍ଡାଜ୍ଞା ନାହିଁ। ଯଦି ନାହାନ୍ତି, ନାହାନ୍ତି ହେଲେ ବି ଦଣ୍ଡାଜ୍ଞା ନାହିଁ କି ନାଇଁ, ସେଇଟା ବୁଝିବାର ଅଛି। ଯୋଉମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ଠାରେ, ସେମାନଙ୍କ ପାଇଁ ଦଣ୍ଡାଜ୍ଞା ନାହିଁ। ଯୀଶୁ କହିଲେ, ମୋ ସହିତ ଲାଗି ରୁହ, abide in me, ମୋ ସହିତ ଲାଗି ରୁହ, ମୋ ସହିତ ରୁହ।
ନହେଲେ କଟାଯିବ। ରୋମୀୟ 14 ପର୍ବ ତାର 2 ପଦରୁ 6 ପଦ ପଢିବେ।
ସମସ୍ତ ପଦାର୍ଥ ଭୋଜନ କରିବା ନିମନ୍ତେ ଜଣେ ଲୋକର ବିଶ୍ୱାସ ଅଛି, କିନ୍ତୁ ଯେ ବିଶ୍ୱାସରେ ଦୁର୍ବଳ, ସେ କେବଳ ଶାକ ଭୋଜନ କରେ। ଯେ ଭୋଜନ କରେ, ସେ ଭୋଜନ ନ କରିବା ଲୋକକୁ ତୁଚ୍ଛ ନ କରୁ। ପୁଣି ଯେ ଭୋଜନ କରେ ନାହିଁ, ସେ ଭୋଜନ କରିବା ଲୋକର ବିଚାର ନ କରୁ, କାରଣ ଈଶ୍ୱର ତାକୁ ଗ୍ରହଣ କରିଅଛନ୍ତି। ତୁମ୍ଭେ କିଏ ଯେ ଅନ୍ୟର ଦାସର ବିଚାର କରୁଅଛ? ସେ ଆପଣା ପ୍ରଭୁ ନିକଟରେ ସ୍ଥିର ରୁହେ ବା ପତିତ ହୁଏ। ହଁ, ତାହାକୁ ସ୍ଥିର ରଖାଯିବ, କାରଣ ତାହାକୁ ସ୍ଥିର ରଖିବାକୁ ପ୍ରଭୁଙ୍କର ଶକ୍ତି ଅଛି। ଜଣେ ଲୋକ ଏକ ଦିନ ଅପେକ୍ଷା ଅନ୍ୟ ଦିନକୁ ଅଧିକ ମାନ୍ୟ କରେ, ଆଉ ଜଣେ ସବୁଦିନକୁ ସମାନ ରୂପେ ମାନ୍ୟ କରେ। ପ୍ରତ୍ୟେକ ଲୋକ ଆପଣା ମନରେ ସ୍ଥିର ବୋଧ କରୁ। ଯେ ବିଶେଷ ଦିନ ମାନେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ମାନେ, ଆଉ ଯେ ଭୋଜନ କରେ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ, କାରଣ ସେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ପୁଣି ଯେ ଭୋଜନ କରେ ନାହିଁ, ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଜନ କରେ ନାହିଁ ଓ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ।
ଏଠି ଦେଖନ୍ତୁ କେତେ ସୁନ୍ଦର ଲେଖାଯାଉଛି ଯେ ଗୋଟେ ସମୟ ଆସିବ, କଣ ଗୋଟେ ଡାଇଟ୍ରି ରେଗୁଲେସନ, ମାନେ କଣ ଖାଇବ କଣ ଖାଇବ ନାହିଁ, କୋଉ ଦିନ ମାନିବ କୋଉ ଦିନ ମାନିବ ନାହିଁ। ତୁମେ ବୁଧବାର ଦିନ ଫାଷ୍ଟିଂ କରୁଛ, କି କଥା ମ? ଶୁକ୍ରବାର ଫାଷ୍ଟିଂ କରିବା କଥା ନାଇଁ। ଯଦି ଆପଣଙ୍କ ଶୁକ୍ରବାର ହଉଛି ଶୁକ୍ରବାର କରନ୍ତୁ, ବୁଧବାର ହଉଛି ବୁଧବାର କରନ୍ତୁ, ସକାଳ ହେଲେ ସକାଳେ କରନ୍ତୁ, ରାତି ହେଲେ ରାତିରେ କରନ୍ତୁ। ଯଦି ଆପଣ ଜବ୍ କରୁଛନ୍ତି, ଫ୍ରାଇଡେ ଦିନ ବେଳା ଫାଷ୍ଟିଂ କରି କି ଲାଭ? ଅଫିସରେ ଯାଇ ତ ଲେଖାପଢା କରିବେ, ଟିଚର ମାନେ ସ୍କୁଲରେ ପାଠ ପଢେଇବେ, ଡେଲି ଲେବର ତ ଯାଇ ବାହାରେ କୁଲି କାମ କରିବ, ଅଟୋ ଚାଳକ ତ ଅଟୋ ଚଲେଇବ, ତ ଫାଷ୍ଟିଂ ର କି ମାନେ ଅଛି? ଆପଣଙ୍କୁ ଯେବେ ସୁବିଧା ହଉଛି, ବିଶେଷ ଦିନ ନାହିଁ। ଏବେ ସରକାର କାଲିକି ଯଦି ଆମ ଦେଶରେ ଗୁରୁବାର ଦିନ ଛୁଟି ଡିକ୍ଲେୟାର କଲା, ଆମେ ଗୁରୁବାର ଦିନ ପ୍ରାର୍ଥନା କରିବା ପାଇଁ ହେଲା। ରବିବାର ନାଇଁ, ଆମେ ରବିବାର ବୋଲେ ହବନି। କୌଣସି ଗୋଟେ ଦିନ ଆପଣ ପ୍ରଭୁଙ୍କ ପାଇଁ, ଏଇଟା ଆମର ମାଇଣ୍ଡରେ ଫିକ୍ସ କରିବାର ଅଛି ଆଗରୁ ଏକା। ନାଇଁ, ରବିବାର ନହେଲେ ହବ ନାହିଁ, ପ୍ରଭୁ କହିନାହାନ୍ତି ରବିବାର ଏକା ବୋଲି। ଆଗ ଶନିବାର ମାନୁଥିଲେ, ହେଲା ପୁରାତନ ନିୟମର, ମାନେ ପୁରାତନ ସୃଷ୍ଟିର ବିଶ୍ରାମ ଦିନକୁ ସେମାନେ ମାନୁଥିଲେ। ଆମେ କଣ ନୂଆ ସୃଷ୍ଟିର ଆରମ୍ଭ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିବସକୁ ଆମେ ଫଲୋ କରୁଛୁ। କାଲିକି ହୁଏତ ସରକାର ଗୋଟେ ନୂଆ ଦିନ ଆମକୁ ଦେଇପାରନ୍ତି, କିଛି ଫରକ ପଡିବାର ନାହିଁ। ଆମେ ଫ୍ଲେକ୍ସିବଲ ହେବା ଦରକାର। ମୁଁ ଖାଇବି ନା ଖାଇବି ନାହିଁ, ପିନ୍ଧିବି ନା ପିନ୍ଧିବି ନା ନାହିଁ। ଥରେ ମତେ ଜଣେ କହୁଛି, ଆଜ୍ଞା ଆପଣ ଏତେ ବଡ ପ୍ରଚାରକ ହେଲେଣି, ଆପଣ ବିଭିନ୍ନ କଲରର ସାର୍ଟ କାହିଁକି ପିନ୍ଧୁଛନ୍ତି? ଆପଣ ଧଳାଟା କାହିଁକି ପିନ୍ଧୁନାହାନ୍ତି? ଧଳା ସାର୍ଟ ପିନ୍ଧିବି, ଡେଲି ଗାଳି ଶୁଣିବି। ଆରେ ବା, ଧଳା ସାର୍ଟଟା ପିନ୍ଧିବି, କୋଉଠି ଖାଇବା ପାଇଁ ବସିବି, ମଇଳା ଲାଗିବ, ତାପରେ ଖାଇବି, ଘରେ ଆସି ଖାଇବି ଫାଳିଆ କରିକି। ନାଇଁ, ଆପଣଙ୍କୁ ଯୋଉଟା ପସନ୍ଦ ଆପଣ ପିନ୍ଧନ୍ତୁ। ଗୋଟେ ରେଗୁଲେସନ ଆମେ ଯୋଉ ଶିକ୍ଷା ପାଉଛୁ, ସାବଧାନ। କରିନ୍ଥୀୟ ମଣ୍ଡଳୀ ଲେଖିବା ସହ ସାଧୁ ପାଉଲ କଣ କହୁଛନ୍ତି? ପ୍ରଥମ କରିନ୍ଥୀୟ ତାର 1 ପର୍ବ 12 ଆଉ 13। ପ୍ରଥମ କରିନ୍ଥୀୟ ପ୍ରଥମ ଅଧ୍ୟାୟ ତାର 12 ଆଉ 13 ପଦ।
ମୋ କଥାର ଭାବ ଏହି, ତୁମ୍ଭମାନଙ୍କ ମଧ୍ୟରୁ କେହି କେହି କହନ୍ତି, ମୁଁ ପାଉଲଙ୍କର, କେହି କେହି କହନ୍ତି, ମୁଁ ଆପଲ୍ଲୋଙ୍କର, କେହି କେହି କହନ୍ତି, ମୁଁ କେଫାଙ୍କର, ଆଉ କେହି କେହି କହନ୍ତି, ମୁଁ ଖ୍ରୀଷ୍ଟଙ୍କର। ଖ୍ରୀଷ୍ଟ କି ବିଭକ୍ତ ହୋଇଅଛନ୍ତି? ତୁମ୍ଭମାନଙ୍କ ନିମନ୍ତେ କି ପାଉଲ କ୍ରୁଶରେ ହତ ହୋଇଥିଲା? କିମ୍ବା ତୁମ୍ଭେମାନେ କି ପାଉଲ ନାମରେ ବାପ୍ତିଜିତ ହୋଇଥିଲ?
ଏଟା କଣ? ବ୍ୟକ୍ତିତ୍ୱକୁ ନେଇ ଭ୍ରାନ୍ତ ମତ। କାହାକୁ ନେଇ ଭ୍ରାନ୍ତ? ବ୍ୟକ୍ତିତ୍ୱକୁ ନେଇ। ମୁଁ ତାଙ୍କର, ମୁଁ ଆଙ୍କର। ଭାଇ ଭଉଣୀ ମାନେ ଶୁଣନ୍ତୁ, ବ୍ୟକ୍ତିତ୍ୱକୁ ନେଇ କେହି ବଡ ନୁହନ୍ତି। ବ୍ୟକ୍ତିତ୍ୱକୁ ନେଇ ଭ୍ରାନ୍ତ ମତରେ ପଡିବା। ମୁଁ ପାଉଲଙ୍କର, ତୁମେ ତ ଖାଲି ତାଙ୍କର କେଫାର, ତୁମେ ତ ଆପଣଙ୍କର, ମୁଁ ପାଉଲଙ୍କର। ବେଳେ ବେଳେ କହି ପକାନ୍ତି ମୁଁ ତାଙ୍କର ଚେଲା। କାହାର ଚେଲା? କେତେ ଦିନ ଲୋକ ଡେଇଲେ ମୁଁ ସାରଥୀ ବାବାଙ୍କର ଚେଲା ବୋଲିକରି। ସାରଥୀ ବାବା ଚୁପ୍ ହେଲା ପରେ ଏମାନେ ସବୁ ଚେଲା ଗୁଡାକ କୁଆଡେ ଗଲେ କିଏ ଜାଣେ।
ପ୍ରିୟ ଭାଇ ଭଉଣୀ ମାନେ, ଏବେ ସେଇ ସାରଥୀ ବାବା ଭକ୍ତ ପାଖକୁ ଆଉ ଯାଇପାରୁନାହାନ୍ତି। ଗଲେ ତାକୁ ଯାହା ସେକିବେ, ଗରମ ଗରମ ରୋଟି ସେକିକି ଦେବେ, ସେ ଅବସ୍ଥା ଖରାପ ହେଇଯିବ। ମୋର କହିବାର ଉଦ୍ଦେଶ୍ୟ କଣ? ଆମେ କୌଣସି ବ୍ୟକ୍ତି ପଛରେ ଆମେ ଯିବା ନାହିଁ, ଶାସ୍ତ୍ର ପଛରେ ଯିବା। ବାଇବଲ କଣ କହୁଛି, ବାଇବଲ ସତ୍ୟ କି ନା, ବାଇବଲ ଯାହା କହୁଛି ସେଇଟାକୁ ଫଲୋ। ସମସ୍ତ ଶିକ୍ଷା ସତ୍ୟ ଶିକ୍ଷାକି? ସତର୍କ କରାଉଛି ଆମକୁ ବ୍ୟକ୍ତିତ୍ୱ ନେଇକି। ଏଟାକୁ କୁହାଯିବ ପର୍ସନାଲିଟି କଲ୍ଟ ବୋଲିକି। ବିଭିନ୍ନ କଲ୍ଟ ଅଛି, ସେ ଭିତରେ କି କଲ୍ଟ ଏଇଟା? ପର୍ସନାଲିଟି କଲ୍ଟ, ବ୍ୟକ୍ତିତ୍ୱକୁ ନେଇ ଭ୍ରାନ୍ତ ହେବା। ଦ୍ୱିତୀୟ କରିନ୍ଥୀୟ ତାର 3 ପର୍ବ 5ରୁ 8।
ଆମ୍ଭେମାନେ ଯେ ନିଜଠାରୁ କିଛି ଉଦ୍ଭାବନ କରିବାକୁ ସମର୍ଥ, ଏପରି ନୁହେଁ, ମାତ୍ର ଆମ୍ଭମାନଙ୍କର ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ। ସେ ତ ଆମ୍ଭମାନଙ୍କୁ ଅକ୍ଷରର ସେବକ କରିନାହାନ୍ତି, ମାତ୍ର ଆତ୍ମାଙ୍କ ଅର୍ଥାତ୍ ନୂତନ ନିୟମର ସେବକ ହେବାକୁ ସାମର୍ଥ୍ୟ ଦେଇଅଛନ୍ତି। କାରଣ ଅକ୍ଷର ମୃତ୍ୟୁଦାୟକ, ମାତ୍ର ଆତ୍ମା ଜୀବନଦାୟକ। ଆଉ ଯଦି ଅକ୍ଷରରେ ପ୍ରସ୍ତର ଉପରେ ଖୋଦିତ ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ ଏପରି ଗୌରବରେ ପ୍ରକାଶିତ ହୋଇଥିଲା ଯେ ଇସ୍ରାଏଲ ସନ୍ତାନମାନେ ମୋଶାଙ୍କ ମୁଖର କ୍ଷଣସ୍ଥାୟୀ ତେଜ ସକାଶେ ତାହାଙ୍କ ମୁଖ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁ ପାରିଲେ ନାହିଁ, ତେବେ ଆତ୍ମିକ ସେବା କାର୍ଯ୍ୟ କେତେ ଅଧିକ ଗୌରବଯୁକ୍ତ ନ ହେବ?
ଏ କରିନ୍ଥୀୟ ମଣ୍ଡଳୀରେ କଣ, ସେମାନେ ନୂଆ ନିୟମକୁ ବୁଝିପାରୁନଥିଲେ। Failure to understand the supremacy of the new covenant. ସେମାନେ କଣ, ଏଇ ନୂତନ ନିୟମ ଯୋଉ ନୂଆଟା ପ୍ରଭୁ ଆରମ୍ଭ କଲେ, ସେଇଟାକୁ ବୁଝିବା ପାଇଁ ଫେଲିୟର ହେଲେ ସେମାନେ। କାହିଁକି? ଅକ୍ଷରର ସେବକ, ଆତ୍ମାର ସେବକ। ଲୋକମାନେ ବ୍ୟବସ୍ଥାକୁ ଧରି ବସିଥିଲେ, ବ୍ୟବସ୍ଥା ହିଁ ସାର ବୋଲି ଭାବୁଥିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସି ଗୋଟେ ନୂଆ ନିୟମ ଦେଲେ, ଆଉ ସେଇଟାକୁ ଗ୍ରହଣ କରିବା ପାଇଁ ଲୋକମାନେ ଅକ୍ଷମ ହେଉଛନ୍ତି। ଦ୍ୱିତୀୟ କରିନ୍ଥୀୟ ତାର 11 ପର୍ବ 3 ଆଉ 4 ପଦ। ଦ୍ୱିତୀୟ କରିନ୍ଥୀୟ 11 ତାର 3 ଆଉ 4।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାଙ୍କୁ ଯେପରି ଭୁଲାଇଲା, ସେହିପରି କାଳେ ତୁମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାରୁ ଭ୍ରଷ୍ଟ ହୁଏ, ମୋର ଏହି ଭୟ ହେଉଅଛି। କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ଆସି ପ୍ରଚାର କରେ, ବା ଯେଉଁ ଆତ୍ମା ତୁମ୍ଭେମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ପ୍ରାପ୍ତ ହୁଅ, ଅବା ଯେଉଁ ସୁସମାଚାର ତୁମେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହେଲେ ତୁମ୍ଭେମାନେ ତ ବଡ ସହିଷ୍ଣୁ।
କଣ ଲେଖାଯାଉଛି ଏଠି? ଅନ୍ୟ ଯୀଶୁ, ଅନ୍ୟ ଆତ୍ମା, ଅନ୍ୟ ସୁସମାଚାର। ତିନିଟା ବିଷୟ ଲେଖାଯାଉଛି। ଅନ୍ୟ ଯୀଶୁ, another Jesus, different spirit, different gospel. ଶୟତାନ ଯେମିତି ହବାକୁ ଭୁଲେଇଲା ଧୃତତାରେ, ଧୃତତା, ଧୃତତା, ସେଇ ଧୃତତାରେ ଆଜିର ସମୟରେ ସରଳ ବିଶ୍ୱାସୀ ମାନଙ୍କର ମନକୁ ମଧ୍ୟ ଭ୍ରମିତ କରାଯାଉଛି। ଯୀଶୁ ଯୀଶୁ ବୋଲି ଗୋଟେ ଅନ୍ୟ ଯୀଶୁ ଆଡକୁ ପଳାଉଛି, ଓନ୍ଲି ଜିଜସ୍ ବୋଲିକି ଆଉ ଗୋଟେ ଜିଜସ୍ ଆଡକୁ ପଳାଉଛି, ସ୍ପିରିଟ ସ୍ପିରିଟ ବୋଲିକି ଗୋଟେ ଅଲଗା ସ୍ପିରିଟରେ ପଳାଉଛି। ଅବି ମୁଁ ଯାଇଥିଲି ବ୍ରହ୍ମପୁର, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଝିଅ ଭିତରେ ଗୋଟେ ମନ୍ଦ ଆତ୍ମା ଅଛି। ସେ ବାଇବଲ ଖୋଲୁଛି, ୱର୍ସିପ ଆଟେଣ୍ଡ କରୁଛି, ସବୁ କରୁଛି। ସେ ଘଣ୍ଟା ଘଣ୍ଟା ବାଇବଲ ପଢେ, ସେ ଦିନ ସାରା ପ୍ରାର୍ଥନାରେ ରୁହେ, ସେ କାହା ସହିତ ମିଶେ ନାହିଁ। ସେ ତାକୁ ଲାଗୁଛି ଯେ ଅନ୍ୟ ସହିତ ମିଶିବା ଦ୍ଵାରା ପାପ ହେଇଯିବ, ସେ ମିଶୁନାହିଁ। କିନ୍ତୁ ତା ଭିତରେ ଗୋଟେ ମନ୍ଦ ଆତ୍ମା ଅଛି। ସେ କଣ କହୁଛି? ମୋ ଭିତରେ ଯୀଶୁ ଅଛନ୍ତି, କିନ୍ତୁ ମୁଁ ଶୈତାନ। ଭାବି ଦେଖନ୍ତୁ, ଆମେ କେତେ ୱର୍ସିପ କରିବା ସମୟରେ ମାନେ ଯଦି ମନ୍ଦ ଆତ୍ମା ହେଲେ ଚିତ୍କାର କରିଥାନ୍ତା, ଚିତ୍କାର ବି କରୁନାହିଁ, କିନ୍ତୁ ଯୀଶୁଙ୍କର ଗୌରବ ସେ ଶୁଣି ପାରୁନାହିଁ। ହେଲା, ଯେତେବେଳେ ଆମେ ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ନାମର ଜୟ, ସେଇଟା ସେ ଶୁଣି ପାରୁନାହିଁ, କାନକୁ ଏମିତି ବନ୍ଦ କରୁଛି। ସେ କହୁଛି କିଛି କୁହ ନାହିଁ, କିଛି କୁହ ନାହିଁ।
ପରେ କହୁଛି, ମତେ କାହିଁକି ତୁମେ ବୁଝିପାରୁନ? ସେଇଟା ସେ କେମିତି ପାଇଛି? ସେ ଆତ୍ମା ହସ୍ତାର୍ପଣ ଦ୍ଵାରା ପାଇଛି। ଆମର ଓଡିଶାରେ ଯୋଉ ଶୈତାନ ମଣ୍ଡଳୀଟା ଅଛି, ଅନେକ ଜାଗାରେ ଅଛି, ସେଇଠି ସେ ଝିଅଟା ଯାଇ ହସ୍ତାର୍ପିତ ହେବା ଦ୍ଵାରା ତାକୁ ସେ ଆତ୍ମାଟା ମିଳିଛି। ସେଥିପାଇଁ ମୁଁ ସବୁବେଳେ କୁହେ, ସମସ୍ତଙ୍କ ପାଖରେ ଯାଇକରି ମୁଣ୍ଡରେ ହାତ ରଖି ପ୍ରାର୍ଥନା କରାଇ ହେବେନି, କାରଣ ତା ଦେହରେ ଯୋଉ ଆତ୍ମା ଅଛି ସେ ଆତ୍ମା ଏକା ପାଇବ। ଏବେ ଜଣେ ବ୍ୟକ୍ତିଙ୍କ ପାଖରେ ଜଣେ ଯାଇଥିଲେ ଗୋଟେ ପ୍ରାର୍ଥନା ସଭାରେ, ସେ ପ୍ରାର୍ଥନା କରେଇକି ଆସିଲେ। ଆସିଲା ପରେ ତାଙ୍କ ପରିବାର ବିଭାଜନ ହେବାକୁ ଯାଉଛି। କାହିଁକି ଯେ ୟା ଠାରେ ଗୋଟେ ଭିନ୍ନ ଆତ୍ମା ପ୍ରବେଶ କରିଛି ଆଉ ସେ ଭିନ୍ନ ସମ୍ପର୍କ ଆଡକୁ ଯାଉଛି। ଏମିତି କେତେଟା ସ୍ଥାନରେ ମୁଁ ଦେଖିଲି। ତେଣୁ ଆପଣଙ୍କର ପିଲାମାନଙ୍କୁ ଯା ଆଜ୍ଞାଙ୍କ ପାଖରେ ପ୍ରାର୍ଥନା କରାଏ, ଆଜ୍ଞା ପ୍ରାର୍ଥନା କରିବେ, ଆଜ୍ଞା ମୋର ଛୁଆ ଉପରେ ହାତ ରଖି, ତାର ହାତ କଣ ପବିତ୍ର ହାତ? ପ୍ରିୟ ଭାଇ ଭଉଣୀ ମାନେ, ଏଇଟାକୁ ଆମକୁ ରିକଗ୍ନାଇଜ କରିବା ପାଇଁ ବହୁତ ସମୟ ଲାଗିବ, ବହୁତ ସମୟ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଯୀଶୁରୁ ଅନ୍ୟ ଯୀଶୁ, ଆତ୍ମାରୁ ଅନ୍ୟ ଆତ୍ମା, ସୁସମାଚାରରୁ ଅନ୍ୟ ସୁସମାଚାର। ଏଇଟା ଦ୍ରୁତ, ଏଇଟା ସତର୍କ କରାଯାଉଛି ମଣ୍ଡଳୀକୁ, କରିନ୍ଥୀୟ ମଣ୍ଡଳୀକୁ ସତର୍କ କରାଯାଉଛି। ଆପଣ ଗାଲାତୀୟ ମଣ୍ଡଳୀକୁ ଯଦି ଆସିବେ ଦେଖିବେ, ଗାଲାତୀୟ 1 ପର୍ବ 6 ପଦ। ଗାଲାତୀୟ ତାର 1 ପର୍ବ 6 ପଦ। ପଢିବେ କି?
ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯିଏ ତୁମ୍ଭମାନଙ୍କୁ ଆହ୍ୱାନ କଲେ, ତାହାଙ୍କ ଠାରୁ ତୁମ୍ଭେମାନେ ଯେ ଏଡେ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି।
କଣ ଅନ୍ୟ ସୁସମାଚାର? ପ୍ରତ୍ୟେକ ମଣ୍ଡଳୀ, ଭାଇ ଭଉଣୀ ଶୁଣନ୍ତୁ, ପ୍ରତ୍ୟେକ ମଣ୍ଡଳୀକୁ ୱାର୍ଣ୍ଣିଂ କରାଯାଉଛି ଯେ ଶିକ୍ଷା ପ୍ରତି ସଚେତନ ରୁହ। ଏଇଟା ମୁଁ କହିବା ପାଇଁ, ଆପଣ ଯୋଉ ଶିକ୍ଷା ଶୁଣୁଛନ୍ତି ସେ ଶିକ୍ଷା ପ୍ରତି ସଚେତନ ହେବା ଦରକାର। ଅନ୍ୟ ସୁସମାଚାର ଆପଣ ଯଦି ଦେଖିବେ, ଏଫିସୀୟ ମଣ୍ଡଳୀକୁ ଆସିବେ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଅଧ୍ୟାୟରେ ଅନେକ ରେଫରେନ୍ସ ଦେଇପାରେ। ଯେହେତୁ ଆମର ସୀମିତ ସମୟ ମଧ୍ୟରେ ଗୋଟେ ଏପିସୋଡ ଆମେ ସାରୁଥିବାରୁ ମୁଁ ଶୀଘ୍ର ଶୀଘ୍ର, ଆପଣ ପରବର୍ତ୍ତୀ ନିଜେ ଷ୍ଟଡି କରିବେ। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଥରେ ବସିକି ଏକାଥରେ ବାଇବଲ ପଢନ୍ତୁ, ତାପରେ ଧୀରେ ଧୀରେ ପଢନ୍ତୁ, ତାପରେ ଅଧ୍ୟାୟ ଅନୁସାରେ ପଢନ୍ତୁ, ପଢୁଥାନ୍ତୁ, ଖାଲି ପଢୁଥାନ୍ତୁ। ଯେ ପଢେ ସେ ବଢେ। ଯେଉଁମାନେ ପଢନ୍ତି ସେମାନେ ବଢନ୍ତି। ସେଥିପାଇଁ ଆପଣ ଏଥର ବାଇବଲ ସୋସାଇଟି ଆସିଲେ ମେଞ୍ଚେ ଓଡିଆ ବାଇବଲ କିଣିଥିବେ, ହେଲା। ଆପଣଙ୍କର ତିନି ଚାରିଟା ବାଇବଲ ଥିବା ଦରକାର। ଗୋଟେ ଖାଲି ଏକାଥରକୁ ଗାଳେଇବା ପାଇଁ, ଗୋଟେ ଆଉ ଗୋଟେ ପ୍ରକାର, ଆଉ ଗୋଟେ ଆଉ ଗୋଟେ ପ୍ରକାର। ଆପଣ ରଖନ୍ତୁ। ଆମର ଥାକରେ କେତେଟା ଶାଢୀ ଅଛି? ପିଆଜ କଲର, ରସୁଣ କଲର, ହଳଦୀ କଲର ଅଛି ନା ନାଇଁ? ଜୋତା ବି ଅଛି ନା ନାଇଁ? ଜୋତା ବି ଅଛି। ଭାଇମାନଙ୍କ ସୁଟ ଅଛି ନା ନାଇଁ? ଅଛି ନା ନାଇଁ? ଅଛି। ଆଜିକାଲି ଆମେ ସକାଳେ ବ୍ରଶ କରିବା ପାଇଁ ମଧ୍ୟ ପେଷ୍ଟ ତିନିଟା ଗୋଟେ ରଖୁଛୁ, ତିନି ଚାରି ପ୍ରକାର ପେଷ୍ଟ। ଗୋଟେ ଦାନ୍ତ ମଜବୁତ କରିବା ପାଇଁ, ଗୋଟେ ଦାନ୍ତ ସଫା କରିବା ପାଇଁ, ଗୋଟେ ଦୁର୍ଗନ୍ଧ ଯିବା ପାଇଁ ପେଷ୍ଟ ମଧ୍ୟ ତିନିଟା ଲେଖା, ସାବୁନ ମଧ୍ୟ ତିନି ଚାରିଟା ଥାଉଛି। ମାନେ ଯୋଉଦିନ ବେଶୀ ପରିଶ୍ରମ କଲେ ଦେହରୁ ଦୁର୍ଗନ୍ଧ ଯିବା ପାଇଁ ଗୋଟେ, ହାଲକା ସମୟ ପାଇଁ ଗୋଟେ, ଆଉ ଗୋଟେ ଅଛି। ମୁଁ ଜାଣିନଥିଲି, ଜଣେ ଦୋକାନରେ ମତେ କହୁଥିଲେ, କିଣିବା ପାଇଁ ଯାଇଥିଲି, ଭାଇ କହିଲେ, ମୁଁ କହିଲି ତିନିଟା ସାବୁନ କାହା ପାଇଁ? ସେ କହିଲେ ମୋ ପାଇଁ ନଉଛି। କହିଲି ତିନିଟା ଅଲଗା ଅଲଗା କାହିଁକି? ନାଇଁ ଭାଇ, ଏଇଟା ପାଇଁ ଏଇଟା, ଏଇଟା ପାଇଁ ଏଇଟା, ଏଇଟା ପାଇଁ ଏଇଟା। ଯଦି ଆମେ ଏତେ ଚୁଜି ହେଇପାରୁଛୁ, ତାହେଲେ କାହିଁକି ଆମେ ଏଇଠି ମଧ୍ୟ ଆମେ ହେବାନି? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସତର୍କ ହେବା। ଏଫିସୀୟ ତାର 4 ପର୍ବ 14 ପଦ, ଏଫିସୀୟ 4:14।
ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାୟୁରେ ଇତସ୍ତତଃ ଚାଳିତ ନ ହେଉ।
କଣ ଲେଖାଯାଉଛି?
ଇତସ୍ତତ ଚାଳିତ ନ ହଉ। ବିଭିନ୍ନ ଶିକ୍ଷା ରୂପ ବାୟୁ, ବିଭିନ୍ନ ଶିକ୍ଷା ରୂପ ବାୟୁ। ଏ ବିଭିନ୍ନ ଶିକ୍ଷା ମତେ କଣ କରୁଛି? କେବେ ଇଆଡେ ତ କେବେ ସିଆଡେ, कभी इधर कभी उधर। ଏ ଶିକ୍ଷା ମତେ କଣ କରୁଛି? ଦୋହଲାଇ ଦଉଛି। ସେଥିପାଇଁ ଆପଣ ଶିକ୍ଷା ପ୍ରତି ସଚେତନ ହେବା ଦରକାର। ଆପଣ ଫିଲିପିୟ ମଣ୍ଡଳୀକୁ ଦେଖନ୍ତୁ, ଫିଲିପିୟ 3 ପର୍ବ ତାର 2 ଆଉ 3। ଫିଲିପିୟ 3:2 ଆଉ 3।
କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀ ମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। କାରଣ ଆମ୍ଭେମାନେ ପ୍ରକୃତରେ ସୁନ୍ନତ ପ୍ରାପ୍ତ, ଆମ୍ଭେମାନେ ଈଶ୍ୱରଙ୍କ ଆତ୍ମାରେ ଉପାସନା କରୁ, ପୁଣି ବାହ୍ୟକ ବିଷୟ ଉପରେ ନିର୍ଭର ନ କରି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଦର୍ପ କରୁ।
କଣ ଲେଖାଯାଉଛି? କୁକୁର ମାନଙ୍କ ଠାରୁ ସାବଧାନ। ଏଇ କୁକୁର ମାନେ କୋଉଠି ପଳେଇ ଆସିଲେ? ଯେଉଁମାନେ ଭ୍ରାନ୍ତ ଶିକ୍ଷା ଦିଅନ୍ତି ସେମାନେ ଠାରୁ ସାବଧାନ। କୁକୁର ମାନେ କଣ? ସେଟା ଭ୍ରାନ୍ତ ଶିକ୍ଷା ଦିଅନ୍ତି, ଆଉ ଭ୍ରାନ୍ତ ଶିକ୍ଷା ଦେବା ଲୋକ ସ୍ୱର୍ଗକୁ ଯିବେ ନାହିଁ। କାରଣ କଣ ଲେଖା? କୁକୁର ମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। କୁକୁର ମାନେ କିଏ? ଏ ମାନେ କୁକୁର କିଏ ମାନେ ଏ ଫିଲିପିୟ ମଣ୍ଡଳୀ ଯାହାକୁ ସମ୍ବୋଧନ କରାଯାଉଛି, ଭ୍ରାନ୍ତ ଶିକ୍ଷା ଦେବା ଲୋକ କୁକୁର। କୁକୁର ମାନେ କିଏ? ଯେ ବାନ୍ତି କରିବ ପୁଣି ଖାଇବ, ସେ ଛାଡିଲା ପାପକୁ ପୁଣି ଥରେ କରିବ, ସେ କୁକୁର। ବାଇବଲରେ କୁକୁର ମାନଙ୍କର ଗୁଡେ ଉପାଧି ଗୁଡାକ ଦିଆଯାଇଛି। ଆମେ ଦେଖିଲୁ ସାବଧାନ ରହିବା ଦରକାର। ଆପଣ କଲସୀୟ ମଣ୍ଡଳୀକୁ ଆସିବେ, 2 ପର୍ବ 8 ପଦ। କଲସୀୟ 2 ପର୍ବ 8 ପଦ।
ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମ୍ଭମାନଙ୍କୁ ବନ୍ଦୀ କରିନିଏ।
ସାବଧାନ, ଏଇଠି ମଧ୍ୟ ଶିକ୍ଷା, ଖ୍ରୀଷ୍ଟଙ୍କ ଶିକ୍ଷାରୁ ବାହାରକୁ ଏଇଠି ବି ଶିକ୍ଷା ବିଷୟ ଗୁରୁତ୍ୱ ଦିଆଯାଉଛି। ଆପଣ ପ୍ରଥମ ଥେସଲନୀକୀୟକୁ ଦେଖନ୍ତୁ, ତାର 3 ପର୍ବ 3ରୁ 5। ପ୍ରଥମ ଥେସଲନୀକ 3:3ରୁ 5।
ଯେପରି କେହି ଏହି ସମସ୍ତ କ୍ଲେଶ ମଧ୍ୟରେ ବିଚଳିତ ନ ହୁଏ, ଆମ୍ଭେମାନେ ସେଥି ନିମନ୍ତେ ନିରୂପିତ ବୋଲି ତୁମ୍ଭେମାନେ ତ ନିଜେ ଜାଣ। କାରଣ
ବାସ୍, ଏତିକି, ଏତିକି, ଏତିକି ଥାଉ, ଏତିକି ଥାଉ। ଏଠି କଣ ଲେଖାଯାଉଛି? ସମୟ ଅଭାବ ସକାଶେ ପଢି ପଢି ଯାଉଛୁ ଆମେ। ଏଠି କଣ ଲେଖାଯାଉଛି? କେହି କେହି ଭାବୁଛନ୍ତି ଆମକୁ ତାଡ଼ନା ଦରକାର ନାହିଁ। ଲେଖାଯାଉଛି ସେଥିପାଇଁ ତ ଆମେ ମନୋନୀତ ହେଇଛୁ, ତାଡ଼ନା ପାଇବା ପାଇଁ ମନୋନୀତ ହେଇଛୁ। ଏଇଟା ଜାଣିବା ଦରକାର। ଲୋକ କହୁଛନ୍ତି ନାଇଁ, ତାଡ଼ନା ନଥିବ, ଦୁଃଖ ନଥିବ, କଷ୍ଟ ନଥିବ, ସମସ୍ୟା ନଥିବ, ଅଭାବ ନଥିବ। ଭଉଣୀ, ଆପଣଙ୍କୁ ଡାଇବେଟିସ୍ ବାହାରିଲା, ଇଏ କଣ ମହାତ୍ମା? ଆପଣଙ୍କୁ, ତାଙ୍କୁ କଣ କ୍ୟାନ୍ସର ହେଇଗଲା? ମ ତାଙ୍କୁ ହେବା କଥା, କ୍ୟାନ୍ସର ତ ସମସ୍ତଙ୍କୁ ହେବା କଥା। ଆମେ ଯାହା ଯାହା ଖାଉଛୁ କଣ ନା କଣ ଆମକୁ ହେବା କଥା। ୱରିଡ ହୁଅନ୍ତୁ ନାହିଁ। ମତେ ଜଣେ କହୁଛି, ଭାଇ ଆପଣଙ୍କୁ ଜୁମରେ ଦେଖିଲେ ବୁଢା ଭଳିଆ ଦେଖାଯାଉଛନ୍ତି, କିନ୍ତୁ ବାସ୍ତବରେ ତ ଆପଣ ଖାସ ୟଙ୍ଗ ଅଛନ୍ତି। କଣ ହେଲା ନା ଚୁଟି ପାଚିଛି। ଏତେ ଶୀଘ୍ର କେମିତି ଚୁଟି ପାଚିଲା ବେଳେ ମତେ 10 ମିନିଟ କ୍ଲାସ। ମୁଁ କହିଲି ମତେ ଚିନ୍ତା ନାହିଁ ପାଚିଗଲା ବୋଲି। କହିବାର ଉଦ୍ଦେଶ୍ୟ, ମୁଁ ଯେମିତି ଓଡିଶାରେ ବୁଲେ, ଏଠି ପାଣି ସେଠି ଖାଦ୍ୟ, ଅନିଦ୍ରା, ଦିନ ରାତି ଧୂଳି ଧୂସରରେ ବୁଲେ, ମୋର ଚୁଟି ଆଉ କଣ ହବ? ମୋର କହିବାର ଉଦ୍ଦେଶ୍ୟ ପ୍ରିୟ ଭାଇ ଭଉଣୀ ମାନେ, ଆମେ ତାଡ଼ନା ପାଇବା ପାଇଁ ମନୋନୀତ ହେଇଛୁ। ଏଇଟା ଆମର ମାଇଣ୍ଡରେ ରଖିବା ଦରକାର। ଏଇଟା ପ୍ରଥମ ତେସଲନିକରେ। ଦ୍ୱିତୀୟ ତେସଲନିକ ଦେଖିବେ, ତାର 2 ପର୍ବ 1ରୁ 3।
ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନ ଓ ତାହାଙ୍କ ନିକଟରେ ଆମ୍ଭମାନଙ୍କ ଏକତ୍ର ହେବା ସମ୍ବନ୍ଧରେ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛୁ। ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲିଖିତ ବୋଲି ମନେକରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। କେହି କୌଣସି ପ୍ରକାରେ ତୁମ୍ଭମାନଙ୍କର ଭ୍ରାନ୍ତି ନ ଜନ୍ମାଉ, କାରଣ ପ୍ରଥମେ ଧର୍ମ
ବାସ୍, ଭ୍ରାନ୍ତି ନ ଜନ୍ମ, ଭ୍ରାନ୍ତି ନ ଜନ୍ମ। କଣ ଲେଖାଯାଉଛି? ଦ୍ୱିତୀୟ ଆଗମନକୁ ନେଇ ଭ୍ରାନ୍ତ ଶିକ୍ଷା। ଦ୍ୱିତୀୟ ଆଗମନକୁ ନେଇ ଭ୍ରାନ୍ତ ଶିକ୍ଷା। ଆପଣ ଦେଖନ୍ତୁ, ଦ୍ୱିତୀୟ ଆଗମନ ବିଷୟରେ ଆପଣ ଯେତିକି ଶିକ୍ଷା ପାଉଛନ୍ତି ସବୁ ଆପଣଙ୍କୁ କନଫ୍ୟୁଜ କରିଦଉଛି। ବେଶୀ କନଫ୍ୟୁଜ ହେଲେ କଣ ହବ? ଲାଷ୍ଟକୁ ଫ୍ୟୁଜ ହେଇଯିବ। କନଫ୍ୟୁଜ ପରେ କଣ? କନଫ୍ୟୁଜ ପରେ ଫ୍ୟୁଜ, ତାପରେ ବସିଥିବ ଫ୍ୟୁଜ ହେଇକି ଅନ୍ଧାର ଘରେ ବସିଥିବ, ଆଉ କିଛି ନଥିବ। ପ୍ରିୟ ଭାଇ ଭଉଣୀ ମାନେ, ଦ୍ୱିତୀୟ ଆଗମନର ଶିକ୍ଷା ଆମକୁ ପ୍ରସ୍ତୁତ କରିବା ଶିକ୍ଷା, ବିଜ୍ଞ କରିବା ଶିକ୍ଷା ନୁହଁ, ଜ୍ଞାନୀ କରିବା ଶିକ୍ଷା ନୁହଁ। ପ୍ରକାଶିତ ବାକ୍ୟ ଆମକୁ ପ୍ରସ୍ତୁତ କରିବା ପାଇଁ ଦିଏ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। କେତେଟା ଶିକ୍ଷା ଶୁଣିଲେ ଆମେ ସାଙ୍ଗେ ସାଙ୍ଗେ ପରିବର୍ତ୍ତିତ ହଉ, ଆଉ କେତେଟା ଜ୍ଞାନ ସଂଗ୍ରହ କରିବା ପାଇଁ ପଡେନି। ଏମାନେ କୋଉଟା ଶିକ୍ଷା? ଦ୍ୱିତୀୟ ଆଗମନକୁ ନେଇ ଭ୍ରାନ୍ତ ଶିକ୍ଷା। 11 ପଦ ପଢିବେ ତାର, 2 ପର୍ବ 11 ପଦ।
ଆଉ ଏଥି ସକାଶେ ସେମାନେ ଯେପରି ମିଥ୍ୟାରେ ବିଶ୍ୱାସ କରନ୍ତି, ସେଥି ନିମନ୍ତେ ଈଶ୍ୱର ସେମାନଙ୍କ ନିକଟକୁ ଭ୍ରାନ୍ତିଜନକ ଶକ୍ତି ପ୍ରେରଣ କରନ୍ତି।
କଣ? ମିଥ୍ୟାରେ ବିଶ୍ୱାସ, ମିଥ୍ୟାରେ ବିଶ୍ୱାସ। ବର୍ତ୍ତମାନ ସମୟ ଅଭାବ ସକାଶେ ମୁଁ ଶୀଘ୍ର ଶୀଘ୍ର ଯାଉଛି, ଆପଣମାନେ ଟିକେ ଧ୍ୟାନସ୍ଥ ଦେଖିବେ। ପ୍ରଥମ ତୀମଥି ତାର 1 ପର୍ବ 4 ପଦ, ସେ ଲେଖାଯାଉଛି କଳ୍ପିତ ଗଳ୍ପ। ତାପରେ ଆପଣ ଦେଖିବେ 1 ପର୍ବ 19 ପଦ, ବିଶ୍ୱାସ ମତ ତ୍ୟାଗ କରିବେ। 4 ପର୍ବ 1 ପଦ ମିଥ୍ୟାବାଦୀ। 6 ପର୍ବ 4ରୁ 5 ଅସାର ଗର୍ବୀ। ଏଇଟା ଆସିଯାଏ। ଶିକ୍ଷାକୁ ଆପଣ ବୁଝିବାର ଅଛି। କଣ କରେ? କଳ୍ପିତ ଗଳ୍ପ, ବିଶ୍ୱାସ ତ୍ୟାଗ, ମିଥ୍ୟାବାଦୀ। ଦ୍ୱିତୀୟ ତୀମଥିରେ ଆପଣ ଦେଖିବେ ତାର 2 ପର୍ବ 16ରୁ 18 ପଦ ମଧ୍ୟରେ। ଆପଣ ପଢନ୍ତୁ ମୋ ପାଇଁ 2 ପର୍ବ 15 ପଦ।
ସତ୍ୟବାକ୍ୟ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀର ଲଜ୍ଜାବୋଧ କରିବା ଆବଶ୍ୟକ ନୁହେଁ, ତାହାର ପରି ଈଶ୍ୱରଙ୍କ ନିକଟରେ ଆପଣାକୁ ପରୀକ୍ଷା ସିଦ୍ଧ ଦେଖେଇବାକୁ ଯତ୍ନ କର।
କଣ କରିବା ଅଛି? ସତ୍ୟ ବାକ୍ୟକୁ ଯଥାର୍ଥ ଭାବରେ ବ୍ୟବହାର କରିବା ଅଛି। ବାଇବଲ ହଉଛି ସତ୍ୟ ବାକ୍ୟ। ଆକୁ ଯଥାର୍ଥ ଭାବରେ ଆମେ ଯଦି ବ୍ୟବହାର କରିବା, ଆମେ କଣ କରିବା? ଏ ଅସାର ବକୁଆପଣ, ଯୋଉ 2 ପର୍ବ 16ରୁ 18 ଦେଖିଲୁ, ଏ ଅସାର ବକୁଆପଣରୁ ଆମେ ରକ୍ଷା ପାଇପାରିବା। ତୀତସକୁ ଲେଖିବା ସମୟରେ କଣ ଲେଖୁଛନ୍ତି ସେ? 3 ପର୍ବ ତାର 9ରୁ 11।
କିନ୍ତୁ ବିତଣ୍ଡା, ବାଦାନୁବାଦ, ବଂଶାବଳୀ, ବିରୋଧ ଓ ବ୍ୟବସ୍ଥା ବିଷୟକ ବାଗଯୁଦ୍ଧରୁ ଅନ୍ତର ହୁଅ, କାରଣ ସେହି ସବୁ କ୍ଷତିଜନକ ଓ ଅସାର। ଯେଉଁ ଲୋକ ଭ୍ରାନ୍ତ ମତାବଲମ୍ବୀ, ତାହାକୁ ଥରେ ଦୁଇଥର ଅନୁଯୋଗ କଲା ଉତ୍ତାରେ ତାହାଠାରୁ ପୃଥକ ରୁହ। ଏହିପରି ଲୋକ ଯିଏ ପଥଭ୍ରଷ୍ଟ ହୋଇଅଛି ଓ ପାପ କରି ଆପଣାକୁ ଆପେ ଦୋଷୀ କରେ, ଏହା ତ ତୁମ୍ଭେ ଜାଣ।
ଏ କଣ? ଭ୍ରାନ୍ତ ମତାବଲମ୍ବୀ। ଏଇଟା ସାବଧାନ ହେବା ଦରକାର। ଏଇଠି ବି ଶିକ୍ଷା କଥା ଆସୁଛି। ଏବ୍ରୀ ପୁସ୍ତକ ଯଦି ଆପଣ ପୁରାଟା ପଢିବେ, ଏବ୍ରୀ ପୁସ୍ତକରେ ସେଇଠି ଆପଣ ଜାଣିପାରିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନ୍ୟମାନଙ୍କ ଠାରୁ ବେଟର ଅଟନ୍ତି। ଏଇ ନିୟମଟା ଜୁଡାଇଜମ ଠାରୁ ବେଟର ଅଟେ, ଯିହୁଦୀ ଧର୍ମ ମତାବଲମ୍ବୀ ଠାରୁ ଏଇଟା ଭଲ ଅଟେ। ପ୍ରଭୁ ଯୀଶୁ ଭାବବାଦୀ ଠାରୁ ଶ୍ରେଷ୍ଠ ଅଟନ୍ତି, ଦୂତମାନଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି, ମୋଶାଙ୍କ ଠାରୁ ଶ୍ରେଷ୍ଠ ଅଟନ୍ତି। ଏଇଟା ଏବ୍ରୀ ପୁସ୍ତକର ଲେଖକ ଲେଖୁଛନ୍ତି। ଯାକୁବ ତାର 2 ପର୍ବ 17 ପଦ।
ଯେ ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ।
ତ କଣ ଲେଖାଯାଉଛି? କର୍ମ ଦ୍ଵାରା ଆମେ ପରିତ୍ରାଣ ପାଉନାହୁଁ, କିନ୍ତୁ କର୍ମ କରିବା ନିମନ୍ତେ ଆମେ ପରିତ୍ରାଣ ପାଇଛୁ। ଲେଖକ ଆମ ଉଦ୍ଧାର ପାଇଗଲୁ, ଆମକୁ କଣ କର୍ମ କରିବା ଦରକାର ନାହିଁ। କର୍ମ ପରିତ୍ରାଣ ପାଇଲା ପରେ କରିବା ପାଇଁ ପଡିବ। ଦାନ ଦକ୍ଷିଣା କରି ପରିତ୍ରାଣ ପାଇ ହେବ ନାହିଁ, କିନ୍ତୁ ପରିତ୍ରାଣ ପାଇଲା ପରେ ଦାନ ଦେବାର ଅଛି, ଆତିଥ୍ୟ କରିବାର ଅଛି, ସେବା କରିବାର ଅଛି। ଆମର ଦେଶରେ କଣ ଭାବନ୍ତି ଲୋକମାନେ? ନାଇଁ, ଦାନ ଧର୍ମ କରି ରକ୍ଷା ପାଇଯିବା। ପ୍ରିୟ ଭାଇ ଭଉଣୀ ମାନେ, ଦାନ ଧର୍ମ କରି ରକ୍ଷା ମିଳେ ନାହିଁ, କିନ୍ତୁ ରକ୍ଷା ପ୍ରାପ୍ତ ହେଲା ପରେ ଦାନ ଦେବା ପାଇଁ ପଡିବ, ଅନ୍ୟର ଯତ୍ନ ନେବା ପାଇଁ ପଡିବ। ଏଇଟାକୁ ଆମ ଦେଶ ଲୋକ ବୁଝି ନାହାନ୍ତି। ଆମର ଯୋଉ ରିଲିଫ ପ୍ରୋଗ୍ରାମ ଗୁଡାକ ଥିଲା, ଲୋକମାନଙ୍କୁ ସାହାଯ୍ୟ କରିବାର ପ୍ରୋଗ୍ରାମ ଗୁଡାକ ଥିଲା, ସରକାର ବୁଝିପାରିଲେ ନାହିଁ। ସେ ଭାବିଲେ କଣ, ଏମାନେ ଲୋକମାନଙ୍କୁ ସାହାଯ୍ୟ କରିକି ଖ୍ରୀଷ୍ଟିଆନ କରୁଛନ୍ତି। ସାହାଯ୍ୟ କରିକି ନାହିଁ, ଆମେ ପରିବର୍ତ୍ତନ ହେଇଥିବାରୁ ସାହାଯ୍ୟ କରୁଛୁ। ଆମର ଦେଶରେ କିଏ ସାହାଯ୍ୟ କରୁଛି କି? କୁଷ୍ଠରୋଗୀ ମାନଙ୍କ ଯତ୍ନ ନେଉଛି କି ନାଇଁ? ନିରାଶ୍ରୟ ସଡ଼କରେ ପଡିଥିବା ଲୋକ ଯତ୍ନ ନେଉଛି କି ନାଇଁ? ମିଶନାରୀ ଅଫ ଚାରିଟି ଯତ୍ନ ନେଉଥିଲା, ସେ ବନ୍ଦ କରାଗଲା। ଭାବିଲେ କଣ, ଏମାନେ ଏମାନଙ୍କୁ ଖ୍ରୀଷ୍ଟିଆନ କରୁଛନ୍ତି। ଗ୍ରାହମ ଷ୍ଟେନ୍ସ ଭାଇକୁ ଜାଳିଦେଲେ କଣ ପାଇଁ? ଏ ଖ୍ରୀଷ୍ଟିଆନ କରୁଛନ୍ତି। ଖ୍ରୀଷ୍ଟିଆନ କରୁନାହାନ୍ତି, ସେବା କରୁଛନ୍ତି, ଅନ୍ୟକୁ ସାହାଯ୍ୟ କରୁଛନ୍ତି। ଆମ ଦେଶରେ କମ୍ପାସନ ପ୍ରୋଜେକ୍ଟ ଚାଲିଥିଲା, ସେ କଣ କଲେ? ତାକୁ ବନ୍ଦ କରାଗଲା। ଅନେକ ପ୍ରୋଗ୍ରାମ ବନ୍ଦ କରାଯାଉଛି, ଅନେକ ନାଁ ନେଇ କହିହବ। କାହିଁକି ବୁଝିପାରୁନାହାନ୍ତି ଏମାନେ? ଭାବୁଛନ୍ତି ଏମାନେ ସାହାଯ୍ୟ କରି ରିଲିଫ କରିକି ଖ୍ରୀଷ୍ଟିଆନ, ରିଲିଫ କରି ଖ୍ରୀଷ୍ଟିଆନ ନାହିଁ। ଆମେ ଖ୍ରୀଷ୍ଟିଆନ ହେଇଥିବାରୁ ରିଲିଫ ଦେଇଥାଉ, ଆମେ ଖ୍ରୀଷ୍ଟିଆନ ହେଇଥିବାରୁ ଯତ୍ନ ନେଇଥାଉ, ଆମେ ଖ୍ରୀଷ୍ଟିଆନ ହେଇଥିବାରୁ ଅନ୍ୟମାନଙ୍କୁ ସାହାଯ୍ୟ କରୁଥାଉ।
ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ତ ଆମେ କର୍ମ କରିବା ନିମନ୍ତେ ପରିତ୍ରାଣ ପାଇଛୁ। ପ୍ରଥମ ପିତର, ଦ୍ୱିତୀୟ ପିତର ଯଦି ପଢିବା, ଆପଣ ଜାଣିପାରିବେ। ଦ୍ୱିତୀୟ ପିତର ତାର 2 ପର୍ବ 1ରୁ 3।
କିନ୍ତୁ ଲୋକମାନଙ୍କ ମଧ୍ୟରେ ଭଣ୍ଡ ଭାବବାଦୀ ମାନେ ମଧ୍ୟ ଉତ୍ପନ୍ନ ହେଲେ। ସେହିପରି ତୁମ୍ଭମାନଙ୍କ ମଧ୍ୟରେ ସୁଦ୍ଧା ଭଣ୍ଡ ଶିକ୍ଷକମାନେ ଉତ୍ପନ୍ନ ହେବେ। ସେମାନେ ବିନାଶଜନକ ଭ୍ରାନ୍ତ ମତ ଗୁପ୍ତରେ ପ୍ରଚଳନ କରି ସେମାନଙ୍କର କ୍ରୟକର୍ତ୍ତା ପ୍ରଭୁଙ୍କୁ ହିଁ ଅସ୍ୱୀକାର କରିବେ। ପୁଣି ଆପଣାମାନଙ୍କର ଆକସ୍ମିକ ସର୍ବନାଶ ଘଟାଇବେ। ଆଉ ଅନେକ ସେମାନଙ୍କ
ହଁ, ପଢନ୍ତୁ, ପଢନ୍ତୁ।
ଆଉ ଅନେକ ସେମାନଙ୍କ କାମୁକତାର ଅନୁଗାମୀ ହେବେ। ଫଳତଃ ଏମାନଙ୍କ ହେତୁ ସତ୍ୟ ମାର୍ଗ ନିନ୍ଦିତ ହେବ। ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ଵାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କର ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ।
ଆପଣମାନେ ସମୟ ପାଇଲେ ଫୁର୍ସତରେ ଏଇ ତିନିଟା ପଦକୁ ଧୀରେ ଧୀରେ ପଢିବେ, ଆଜିର ସେବା କାର୍ଯ୍ୟର ବିଷୟ ଗୁଡାକ ବୁଝିପାରିବେ। କାମୁକତାରେ ପରିପୂର୍ଣ୍ଣ, ଅର୍ଥ ଲାଭ, ଏଠି ଗୁଡାଏ ବିଷୟ ଲେଖାଯାଉଛି। ଆଜିର ସେବକ ମାନଙ୍କୁ ସମୀକ୍ଷା କରିବା ପାଇଁ ଏ ତିନିଟା ପଦ ଯଥେଷ୍ଟ। ଏଇଟା କାଲି ଲେଖା ହେଇନାହିଁ, ଏଇଟା ଲକଡାଉନ ପରେ ଲେଖା ହେଲା ବାକ୍ୟ ନାହିଁ, ଏଇଟା ଆଗରୁ ଲେଖା ହେଇଛି। ଆପଣ ଘରେ ବସିବେ ଆଉ ଏଇ ତିନିଟା ପଦକୁ ଧୀରେ ଧୀରେ ପଢିଲେ ବୁଝିବେ। ଆଜିର ସେବା କାର୍ଯ୍ୟ କରୁଥିବା ସେବକ ମାନଙ୍କର ମୋଟିଭକୁ, ଶିକ୍ଷାକୁ ବୁଝିପାରିବେ ଆପଣ। ଅର୍ଥ ଲାଭ, କାମୁକତା, ଏଇ ବିଷୟ ଗୁଡାକ ସ୍ପଷ୍ଟ ଲେଖାଯାଉଛି ଆଗରୁ ହିଁ। ଦେଖନ୍ତୁ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଭଣ୍ଡ ଭାବବାଦ ସାବଧାନ। ଏଇଠି ପିତର ମଧ୍ୟ ଶେଷ ଆଡକୁ କହୁଛନ୍ତି, ଏ ଭଣ୍ଡ ଭାବବାଦୀ ସେମାନଙ୍କ ଶିକ୍ଷାଟା ସାବଧାନ। ଏମାନେ କଣ କରନ୍ତି? 3 ପର୍ବ 15-16ରେ ଦେଖିବେ। ଏମାନେ ପଢିବାର ଆବଶ୍ୟକ ନାହିଁ। ଏମାନେ ବାକ୍ୟକୁ ଟ୍ୱିଷ୍ଟ କରନ୍ତି, ଟ୍ୱିଷ୍ଟିଂ ଦ ସ୍କ୍ରିପ୍ଚର। ସେମାନେ ସିଧା ଦିଅନ୍ତି ନାହିଁ, ତାକୁ ଟ୍ୱିଷ୍ଟ କରନ୍ତି, ତାଙ୍କୁ ବନେଇ ଚୁନେଇକି କୁହନ୍ତି। ତାପରେ ଆପଣ ଯିହୁଦା ପୁସ୍ତକକୁ ଆସିବେ। ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ ବୁଝିବାର ଅଛି। ପ୍ରଥମ ଯୋହନ 4 ପର୍ବ 1, 2, 3 ଟିକେ ପଢିବେ। ପ୍ରଥମ ଯୋହନ 4, 1, 2, 3।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ, ବରଂ ଆତ୍ମାମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ। କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି ଅଛନ୍ତି। ଏହା ଦ୍ୱାରା ତୁମ୍ଭେମାନେ ଈଶ୍ୱରଙ୍କ ଆତ୍ମାକୁ ଚିହ୍ନି ପାରିବ। ଯୀଶୁଖ୍ରୀଷ୍ଟ ଯେ ଦେହବନ୍ତ ହୋଇ ଆସିଅଛନ୍ତି, ଏହା ଯେକୌଣସି ଆତ୍ମା ସ୍ୱୀକାର କରେ, ସେ ଈଶ୍ୱରଙ୍କ ଠାରୁ ଆଗତ। ଆଉ ଯେକୌଣସି ଆତ୍ମା ଯୀଶୁଙ୍କୁ ସ୍ୱୀକାର ନ କରେ, ସେ ଈଶ୍ୱରଙ୍କ ଠାରୁ ଆଗତ ନୁହେଁ। ଏହା ଖ୍ରୀଷ୍ଟାରୀର ଆତ୍ମା, ଯାହାର ଆଗମନ କଥା ତୁମ୍ଭ
ହଁ, ଦେଖନ୍ତୁ, ଏଇଠି ମଧ୍ୟ ଭଣ୍ଡ ଭାବବାଦୀ କଥା। ଦେଖନ୍ତୁ, ପ୍ରତିଟି ପୁସ୍ତକ ମୁଁ କାହିଁକି ଆପଣ ମାନେ କହୁଛି, ପ୍ରିୟ ଭାଇ ଭଉଣୀ ମାନେ, ଶିକ୍ଷାକୁ ଆପଣ ସମୀକ୍ଷା କରନ୍ତୁ, ଶିକ୍ଷାକୁ ଆପଣ ତର୍ଜମା କରନ୍ତୁ, ଶିକ୍ଷାକୁ ତର୍ଜମା କରନ୍ତୁ, ଶିକ୍ଷକ ମାନଙ୍କୁ ବି ତର୍ଜମା କରନ୍ତୁ। ମୁଁ ଏତେ ସହଜରେ କୌଣସି ପ୍ରଚାରକକୁ ଫଲୋ କରେନି। ମୁଁ ତାର ଶିକ୍ଷା ବି ଶୁଣେ, ତାର ଜୀବନକୁ ବି ଦେଖେ। ମୁଁ ବହୁତ କମ ଲୋକଙ୍କୁ ମୁଁ ଆଦର୍ଶ ଭାବରେ ଗ୍ରହଣ କରେ, ସେମାନଙ୍କୁ ଫଲୋ କରେ। କଣ ଦେଖେ? ସେମାନଙ୍କ ଜୀବନକୁ ଦେଖେ, ସେମାନଙ୍କ ଶିକ୍ଷାକୁ ଦେଖେ, ସେମାନଙ୍କ ଚରିତ୍ରକୁ ଦେଖେ। ମୁଁ ଏଇଟା ଆପଣମାନଙ୍କୁ କହିବା ପାଇଁ ଚାହେଁ। ବାଇବଲ ଆମ ହାତରେ ଅଛି। ଆମକୁ ପ୍ରଭୁ ଗୋଟେ ମାପ ମାପିବା ପାଇଁ ଗୋଟେ ମାନଦଣ୍ଡ ଦେଇଛନ୍ତି, ଜାଣିପାରିବେ ଏମାନଙ୍କୁ। ତାପରେ ଦେଖିବେ, ଯିହୁଦା ପୁସ୍ତକକୁ ଆସନ୍ତୁ, ତାର 3 ଆଉ 4 ପଦ।
ହେ ପ୍ରିୟମାନେ, ମୁଁ ଆମ୍ଭମାନଙ୍କର ସାଧାରଣ ପରିତ୍ରାଣ ସମ୍ବନ୍ଧରେ ତୁମମାନଙ୍କ ନିକଟକୁ କିଛି ଲେଖିବାକୁ ବିଶେଷ ଯତ୍ନଶୀଳ ହୋଇ ସାଧୁମାନଙ୍କ ନିକଟରେ ଏକା ଥରକେ ସମର୍ପିତ ବିଶ୍ୱାସ ସପକ୍ଷରେ ପ୍ରାଣପଣରେ ଯୁଦ୍ଧ କରିବା ପାଇଁ ତୁମମାନଙ୍କୁ ଉତ୍ସାହିତ କରିବା ନିମନ୍ତେ ଲେଖିବା ଆବଶ୍ୟକ ମନେ କଲି। କାରଣ ପ୍ରାଚୀନ ଶାସ୍ତ୍ର ମାନଙ୍କରେ ଦଣ୍ଡର ପାତ୍ର ବୋଲି ବର୍ଣ୍ଣିତ ହୋଇଥିବା କେତେକ ଲୋକ ତୁମ୍ଭମାନଙ୍କ ମଧ୍ୟରେ ଗୁପ୍ତରେ ପ୍ରବେଶ କରିଅଛନ୍ତି। ସେମାନେ ଅଧାର୍ମିକ, ଆମ୍ଭମାନଙ୍କ ଈଶ୍ୱରଙ୍କ ଅନୁଗ୍ରହକୁ ବିପରୀତ ଭାବରେ କାମୁକତାରେ ବ୍ୟବହାର କରି ପରିଣତ କରନ୍ତି। ପୁଣି ଆମ୍ଭମାନଙ୍କର ଏକମାତ୍ର କର୍ତ୍ତା ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି।
ଦେଖନ୍ତୁ, ଯିହୁଦା ପୁସ୍ତକରେ ମଧ୍ୟ ସତର୍କ କରାଯାଉଛି, ଏମାନେ ଗୁପ୍ତରେ ପ୍ରବେଶ କରିଛନ୍ତି।
ଏବେ କଣ କୁହାଯାଉଛି ଯେ ଥରେ ଭୁଲ କଲେ ପୁଣି ଭୁଲ ନାହିଁ। ସେଇଟା କଣ? ଥରେ ଭୁଲ କଲେ ଭୁଲ ନାହିଁ। ହେଲେ ପ୍ରଭୁ କାହିଁକି ଏମାନେ ଫଳ ଖାଉ ଖାଉ ଘୋଡେଇ ଦେଲେ? କହିଥାନ୍ତେ, ଏଥର ଥର ଖାଇଲ, ନେକ୍ସଟ ଟାଇମ ଖାଇଲେ ଦେଖ ଛାଡିବି ନାହିଁ ବୋଲି କହିଲେ ହେଇଥାନ୍ତା ନା ନାହିଁ? କଣ କହୁଛନ୍ତି? ଥରେ ବ୍ୟଭିଚାର କଲେ ବ୍ୟଭିଚାର ନାହିଁ, ସେ ଏଟା ବାଇଚାନ୍ସ ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ମାନେ କେୟାରଫୁଲ ହେବା ଦରକାର। ଗୁପ୍ତରେ ପ୍ରବେଶ କରି ସେମାନଙ୍କର କାମୁକତାର ବଶବର୍ତ୍ତୀ କରାନ୍ତି, ଆଉ ସେମାନେ କଣ କରନ୍ତି? ଅନ୍ୟତ୍ର ନେଇକି ଯାଆନ୍ତି। ଆପଣ ପ୍ରକାଶିତ ବାକ୍ୟକୁ ଆସନ୍ତୁ, 2 ପର୍ବ 14 ପଦ।
କିନ୍ତୁ ତୁମ୍ଭ ବିରୁଦ୍ଧରେ ଆମ୍ଭର କିଛି କଥା ଅଛି, ଯେଉଁ ବିଲିଆମ ଦେବପ୍ରସାଦ ଭୋଜନ ଓ ବେଶ୍ୟାଗମନ ରୂପ ଫାନ୍ଦ ଇସ୍ରାଏଲ ସନ୍ତାନମାନଙ୍କ ସମ୍ମୁଖରେ ପକାଇବାକୁ ବାଲାକକୁ ଶିକ୍ଷା ଦେଇଥିଲା, ତାହାର ମତାବଲମ୍ବୀ କେତେକ ଜଣ ତୁମ୍ଭ ମଧ୍ୟରେ ସେଠାରେ ଅଛନ୍ତି।
ହଁ, ଦେଖନ୍ତୁ, ବାଲାମର ଶିକ୍ଷା, ବିଲିୟମର ଶିକ୍ଷା, ପ୍ରକାଶିତ ବାକ୍ୟ ଲେଖନ୍ତୁ। ତାପରେ 15 ପଦ।
ସେହିପରି ମଧ୍ୟ ନିକୋଲାଇତୀୟ ମତାବଲମ୍ବୀ କେତେକ ତୁମ୍ଭ ମଧ୍ୟରେ ଅଛନ୍ତି।
ହଁ, ନିକୋଲାତୀୟ ମତାବଲମ୍ବୀ ବି ଅଛନ୍ତି। ଦେଖନ୍ତୁ, ପ୍ରକାଶିତ ବାକ୍ୟ ସୁଦ୍ଧା ମୁଁ କହିବା ପାଇଁ ଚାହେଁ, ମାଥିଉରୁ ଆରମ୍ଭ କରିକି ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ, ମାନେ ଶେଷ ଯୁଗର ଖ୍ରୀଷ୍ଟିଆନ ମାନଙ୍କୁ ମଧ୍ୟ ସତର୍କ କରାଯାଉଛି, ସବୁ ଶିକ୍ଷା ସତ୍ୟ ଶିକ୍ଷା ନୁହଁ, ସବୁ ଶିକ୍ଷା ନୁହଁ। ଆପଣ 2 ପର୍ବ 20 ପଦ ପଢନ୍ତୁ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ଦେଖନ୍ତୁ, ଗୋଟିଏ ପୁସ୍ତକ ନୁହେଁ, ମୁଁ ଆପଣମାନଙ୍କୁ ଗୋଟିଏ ସମୟ ଆଜି ଟିକେ ବେଶୀ ହେଇଯାଇଛି, ଆପଣମାନେ ଦେଖିଲେ ଜାଣିପାରିବେ। କେତେ ଜଣ ଘଣ୍ଟା ଦେଖୁଛନ୍ତି ନା ନାଇଁ, ଦେଖୁଥାନ୍ତୁ ମଝି ମଝିରେ, ହେଲା, ଆପଣ ମତେ କରେକ୍ସନ କରିବେ। ଆଜି ଆମେ ଟିକେ 10-15 ମିନିଟ ଆଗକୁ ପଳେଇ ଆସୁଛୁ। କଣ ପାଇଁ? କଣ ପାଇଁ? ଆପଣମାନେ ଠିକ ଟାଇମରେ ଆସୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ମୁଁ ଠିକ ସମୟରେ ଆସିପାରୁନାହିଁ। ରାତିରେ ପହଞ୍ଚିଲୁ 4ଟା ପାଖାପାଖି, 3:30ରେ ପହଞ୍ଚିଲୁ। 3:30ରୁ ଆସିକି ଜଣଙ୍କ ଘରେ ଏବେ ପାରଳାଖେମୁଣ୍ଡିରେ ଆମେ ଅଛୁ। ଆଉ ସେଇଠୁ ଏବେ ସାରିକି ଆଉ ଏଠୁ ଆମେ ବାହାରିବୁ ମିଟିଂ ଜାଗାକୁ। ସେଇଠୁ ଶୀଘ୍ର ଆସିକି ଦିଟା ଆହୁରି ପ୍ରୋଗ୍ରାମ ଅଛି ଆଜି, ସେଇଟା ସାରିବି। ତାପରେ ରାତିରେ ବସ୍ ଚଢି ଜୟପୁର ଆସିବି। ଜୟପୁରରେ ପୁଣି ଆପଣ ତ ସାକ୍ଷାତ ହବ। କାଲି ଜୟପୁର ସାକ୍ଷାତ ହେଇଥିଲା, ଆଜି ପାରଳାଖେମୁଣ୍ଡି, କାଲିକି ପୁଣି ଜୟପୁର। ତେଣୁ ମୋର ସମୟଟା ଟିକେ ରହୁନାହିଁ। ଆପଣମାନେ କ୍ଷମା ଦେବେ ବୋଲି ମୁଁ ବିଶ୍ୱାସ କରି କ୍ଷମା ମାଗି ସାରିଛି, କହୁନାହିଁ ଆପଣମାନେ। ତ ଆପଣମାନେ ଶିକ୍ଷାକୁ ଦେଖିବେ। ଆପଣ ମାଥିଉରୁ ଆରମ୍ଭ କରି ଦେଖନ୍ତୁ, ମାଥିଉରୁ ଆରମ୍ଭ କରି ପ୍ରଭୁ ଯୀଶୁ ସୁସମାଚାରରେ କହିଲେ, ପ୍ରେରିତ ମାନେ ତାଙ୍କ ପୁସ୍ତକ କହିଲେ, ପ୍ରତ୍ୟେକ ମଣ୍ଡଳୀକୁ ଲେଖିବା ସମୟରେ, ରୋମୀୟ ମଣ୍ଡଳୀ ହୁଅନ୍ତୁ, କରିନ୍ଥୀୟ ମଣ୍ଡଳୀ ହୁଅନ୍ତୁ, ଗାଲାତୀୟ ମଣ୍ଡଳୀ ହୁଅନ୍ତୁ, ଏଫିସୀୟ ମଣ୍ଡଳୀକୁ ଦେଖନ୍ତୁ, ଫିଲିପିୟ, କଲସୀୟ ମଣ୍ଡଳୀ, ତେସଲୋନିକ ମଣ୍ଡଳୀକୁ, ତିମୋଥିକୁ ଲେଖିବା ସମୟରେ, ତିତସକୁ ଲେଖିବା ସମୟରେ, ଏବ୍ରୀ ପୁସ୍ତକରେ, ଯାକୁବ ପୁସ୍ତକରେ, ପିତରଙ୍କ ଦୁଇଟି ପତ୍ରରେ, ଯୋହନଙ୍କ ତିନିଟା ପତ୍ରରେ, ଯିହୁଦା ପତ୍ରରେ, ପ୍ରକାଶିତ ବାକ୍ୟରେ ବାରମ୍ବାର ଆମକୁ କୁହାଯାଉଛି, ତମେ ଶିକ୍ଷାକୁ ସାବଧାନ ହେଇକି ରୁହ। ସବୁ ଶିକ୍ଷା ସତ୍ୟ ଶିକ୍ଷାକି? ପ୍ରାର୍ଥନା କରିବା ପାଇଁ ଯିବା। ଅନୁଗ୍ରହକାରୀ ପିତା, ଆପଣଙ୍କୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ବାକ୍ୟର ଆଲୋକରେ ପ୍ରଭୁ ପୁଣି ଥରେ ଆମର ଜୀବନକୁ ସମୀକ୍ଷା କରିବା ପାଇଁ, ଆମେ ପାଉଥିବା ଶିକ୍ଷାକୁ ସମୀକ୍ଷା କରିବା ପାଇଁ, ଆମେ ପାଉଥିବା ଶିକ୍ଷାକୁ ପ୍ରଭୁ ଅନୁଧ୍ୟାନ କରିବା ପାଇଁ ଆମମାନଙ୍କୁ ଦେଇଥିବାରୁ ଧନ୍ୟବାଦ ଦିଏ ପ୍ରଭୁ। ଆମେ ପ୍ରଚାରକ ବିରୋଧୀ ନୋହି ପ୍ରଭୁ, ଆମେ ପ୍ରଚାରର ବିରୋଧ କରିବୁ। ଏ ପ୍ରକାର ଗୋଟେ ଜୀବନ ଦିଅ ପ୍ରଭୁ। ଶିକ୍ଷାକୁ ସମୀକ୍ଷା କରିବୁ, ଜୀବନକୁ ସମୀକ୍ଷା କରିବୁ ପ୍ରଭୁ। ଅସାର ବକୁଆପଣାରେ ନ ପଡିକି ପ୍ରଭୁ, ଭ୍ରାନ୍ତ ମତକୁ ଆପଣାର ନ କରିକି ପ୍ରଭୁ, ଆମେ ଯେପରି ଆଗକୁ ବଢି ପାରିବ ଅନୁଗ୍ରହ କର। କଳ୍ପିତ କାହାଣୀ ଠାରୁ ଦୂରରେ ରହିବା ପାଇଁ, ଭ୍ରାନ୍ତିଜନକ ଶିକ୍ଷା, ଦର୍ଶନ ବିଦ୍ୟା, ବ୍ୟକ୍ତିତ୍ୱକୁ ନେଇ ଯୋଉ ଭ୍ରାନ୍ତ ମତ, ଏସବୁ ବିଷୟ ଠାରୁ ଆମେ ବାହାରି ଆସିପାରିବୁ, ଆମମାନଙ୍କୁ ଅନୁଗ୍ରହ କର ପିତା ପରମେଶ୍ୱର। ଦେଇଥିବା ସୁଯୋଗ ପାଇଁ ଧନ୍ୟବାଦ। ମୋର ପ୍ରତିଟି ଭାଇ ଭଉଣୀ ମାନଙ୍କୁ ଆପଣଙ୍କ ହସ୍ତରେ ରଖି ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।
Amen. Amen.
Amen.